ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗରିବ ଚାଷୀ ଓ ଶ୍ରମିକଙ୍କ ପାଇଁ ପ୍ୟାକେଜ୍, 3 କୋଟି ଚାଷୀ ଉଠାଇବେ ଫାଇଦା। ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ, ଉପକୃତ ହେବେ ପ୍ରବାସୀ ଶ୍ରମିକ। କରୋନା ଦାଉରେ ନିସ୍ତେଜ ହୋଇ ରହିଥିବା ଗରିବ ଚାଷୀ ଓ ଶ୍ରମିକଙ୍କ ପାଇଁ ପେଡ଼ି ଖୋଲିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲକଡାଉନ ସମୟରେ 3 କୋଟି ଚାଷୀଙ୍କୁ 4 ଲକ୍ଷ 22 କୋଟିର ଋଣ ଦିଆଯାଇଛି ଓ ଗଲା 2 ମାସ ମଧ୍ୟରେ 25 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ 25,000 କୋଟିର ଋଣ ଦିଆଯାଇଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଏମ୍ଏସ୍ଏମ୍ଇ ପ୍ୟାକେଜ୍ ଜରିଆରେ ଶ୍ରମିକ, ଦିନମଜୁରିଆ ଓ ଚାଷୀଙ୍କୁ ସହଯୋଗ ମିଳିବ। ଆସନ୍ତା ମେ 31 ତାରିଖ ଯାଏଁ ସାମୟିକ ଋଣ ପରିଶୋଧ କରିବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଫୋକସରେ ଚାଷୀ ଓ ଶ୍ରମିକ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଫୋକସରେ ଚାଷୀ ଓ ଶ୍ରମିକ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଠାକୁର ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି 20 ଲକ୍ଷ କୋଟି ଟଙ୍କାର, ଏବଂ ତା ଭିତରୁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ତାର ବିଶେଷ ଭାବରେ କହିବା ପ୍ରଥମ କରି ଏମ୍ଏସ୍ଏମ୍ଇକୁ ପ୍ରାଧାନ୍ୟ, ଏବେ ଯାହା ଚିତ୍ର ଆସୁଛି ଚାଷୀ ଓ ଶ୍ରମିକମାନଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ଏହି ପ୍ୟାକେଜରେ। ଯଦି ଦେଖିବା ପାଖାପାଖି ଆମେ କହିପାରିବା କୃଷକଙ୍କ ପାଇଁ 30,000 କୋଟି ଟଙ୍କାର ପ୍ୟାକେଜ ରହିଛି ଏବଂ ଏଥିସହିତ ଯାହା କୁହାଯାଉଛି ବୁଲା ବିକାଳିଙ୍କ ପାଇଁ ମଧ୍ୟ 5,000 କୋଟିର ପ୍ୟାକେଜ ରହିଛି ଏଇ 20 ଲକ୍ଷ କୋଟିର ପ୍ୟାକେଜରେ। ବାସ୍ତବରେ ଲକଡାଉନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ଅର୍ଥନୈତିକ ସ୍ଥିତି ଯାହା ଉପୁଜିଛି, ଏବଂ ଆପଣ କୁହନ୍ତୁ ଏଇ ଶ୍ରମିକମାନେ କଥା କୁହନ୍ତୁ ବା ଚାଷୀମାନଙ୍କ କଥା କୁହନ୍ତୁ, ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କୁ ଏଇ ପ୍ୟାକେଜ କେତେ ଦୂର ସହାୟକ ହେବ ଆପଣ ଭାବୁଛନ୍ତି?
ପ୍ରଥମ କଥା ମୁଁ ସୁଧାଂଶୁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଚତୁର୍ଥ ସ୍ତମ୍ଭର ଏକ ଜାଗ୍ରତ ପ୍ରହରୀ, ଦ୍ୱିତୀୟତଃ ଆପଣ ମଧ୍ୟ ଜଣେ ଇଣ୍ଟେଲେକ୍ଚୁଆଲ ବା ଯାହାଙ୍କୁ କହୁଛୁ ଆମେ ଜ୍ଞାନୀ ଗୁଣୀ, ଆପଣ କିଛି ବିଚାରବନ୍ତ। ଆପଣ କୁହନ୍ତୁ, 2 ଦିନ ଧରି 4ଟାରୁ 5ଟା ପର୍ଯ୍ୟନ୍ତ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ତା ପୂର୍ବରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ 8ଟାରୁ ଆସି ମଧ୍ୟ ଦେଶକୁ ସମ୍ବୋଧିତ କଲେ ଏବଂ ଗୋଟେ ବଡ଼ ଆର୍ଥିକ ଷ୍ଟିମୁଲି ପ୍ୟାକେଜ, ଯାହାକୁ କୁହାହେଉଛି ଅର୍ଥନୀତିକୁ କିଭଳି ଭାବରେ ଅଗ୍ରସର କରିବ, ଅଗ୍ରଗାମୀ କରିବ, ଗତିଶୀଳ କରିବ, ସେଥିପାଇଁ ଏକ ଅର୍ଥନୈତିକ ପ୍ୟାକେଜ ଯେଉଁ ଘୋଷଣା କରିଥିଲେ 2 ଦିନ ଭିତରେ, ଆପଣ କୁହନ୍ତୁ, ଆପଣ ଏ ପ୍ୟାକେଜ ଦେଖିଲା ପରେ ଆପଣଙ୍କର ସାମାନ୍ୟତମ ହୃଦବୋଧ ହେଉଛି କି ବର୍ତ୍ତମାନର ପରିସ୍ଥିତି, ଏବେର ଯେଉଁ ପରିସ୍ଥିତି, ଆଜିର ଯେଉଁ ପରିସ୍ଥିତି, ଏଇ ଯେଉଁ 57 ଦିନର ପରିସ୍ଥିତିକୁ ନିୟନ୍ତ୍ରଣ କଲା ଭଳି କୌଣସି ଠୋସ୍ କାର୍ଯ୍ୟକ୍ରମ ନିଆଯାଇଛି କି? ପ୍ରଥମ କଥା, ମୁଁ ଏଇ ସାଧାରଣ ଲକଡାଉନ ବା କୋଭିଡ-19 ଏଇ ଯେଉଁ ଇମ୍ପାକ୍ଟକୁ ମୁଁ ଦୁଇ ଭାଗରେ ବିଭକ୍ତ କରିବି। ଗୋଟେ ହେଲା ସର୍ଟ ଟର୍ମ ଇମ୍ପାକ୍ଟ, ଗୋଟେ ହେଲା ଲଙ୍ଗ ଟର୍ମ ଇମ୍ପାକ୍ଟ। ମୁଁ ମଧ୍ୟ ମୋ ଫେସବୁକ୍ରେ ବିଭିନ୍ନ ପ୍ରକାର ସଜେସନ୍ ମଧ୍ୟ ମୁଁ ଲେଖିଥିଲି ଏବଂ ସେଥିରେ ମଧ୍ୟ ସିଧାସଳଖ ଏ ଲେଖାଟି ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲି ଏବଂ ତାଙ୍କୁ ମଧ୍ୟ ସିଧାସଳଖ ଚିଠିଟିଏ ଲେଖିଥିଲି।
ତାର ଆପଣଙ୍କ ହିସାବରେ ଏଇ ପ୍ୟାକେଜ ହେଇଛି?
ଟିକେ ଟିକେ ମୁଁ ଖାଲି କହିବା ପାଇଁ ଚାହୁଁଛି, ଆପଣ ବର୍ତ୍ତମାନ ଆଜିର ଯେଉଁ ଆଲୋଚ୍ୟ ବିଷୟଟି ରହୁଛି, ଆଜି ଯେଉଁ ଆଲୋଚନାଟି କରାଗଲା, ପ୍ରଥମ କଥାଟି କୁହାଗଲା ଏଥିରେ ଭାରତବର୍ଷର 3 ଲକ୍ଷ ସରି 3 କୋଟି ଚାଷୀ ଉପକୃତ ହେବେ ଏବଂ କେତେ ଟଙ୍କା ସେମାନେ ପାଇବେ ନା ଇମିଡ଼ିଏଟଲି ତାଙ୍କ ପାଇଁ ଯେଉଁ ପ୍ରିପାରେସନ୍ କରିବେ ଖରିଫ ସିଜନ୍ ପାଇଁ 30,000 କୋଟି ଟଙ୍କାର ଏକ ଆର୍ଥିକ ପ୍ୟାକେଜ ଦିଆଗଲା। ଏଇ ପ୍ୟାକେଜଟି କ'ଣ ହେବ ନା ଆପଣଙ୍କର ନ୍ୟାସନାଲ ରୁରାଲ ବ୍ୟାଙ୍କସ୍, ସରି ଆପଣଙ୍କର ଦେଖନ୍ତୁ ନାବାର୍ଡ ମାଧ୍ୟମରେ ରିଜିଓନାଲ ରୁରାଲ ବ୍ୟାଙ୍କସକୁ ଯିବ ଏବଂ ଯେଉଁମାନେ ଆପଣଙ୍କର ଏଗ୍ରିକଲଚରାଲ କୋଅପରେଟିଭ ବ୍ୟାଙ୍କ ମାନେ ଅଛନ୍ତି ସେମାନଙ୍କ ପାଖକୁ ଅର୍ଥ ଯିବ, ଚାଷୀମାନେ ସେଠୁ ଋଣ ନେବେ। ପ୍ରଥମେ ଚାଷୀଟି ଋଣ ନେଇ ଚାଷ ଯେଉଁ କରିବ, ସିଏ ଏବେ ଯେଉଁ ରବି ସିଜନର ଯେଉଁ ଚାଷ କରିଥିଲା ସେ ଚାଷକୁ ସେ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିନାହିଁ। ବଜାର କହିଲେ ଖୋଲା ବଜାର ବା ସରକାରଙ୍କର ଯେଉଁ ମଣ୍ଡି ଅଛି ସେଥିରେ ବିକ୍ରି କରିପାରିନି। ଆପଣ ଦେଖୁଥିଲେ ଅଙ୍ଗୁର ଚାଷୀଙ୍କ କଥା, ଆପଣ ଦେଖୁଥିଲେ ନାସିକର ପିଆଜ ଚାଷୀଙ୍କ କଥା, ଆପଣ ଦେଖୁଛନ୍ତି ପଞ୍ଜାବର ଗହମ ଚାଷୀଙ୍କ କଥା ଆପଣ ଦେଖୁଛନ୍ତି, ସାରା ଭାରତବର୍ଷର ଚାଷୀମାନଙ୍କର ଯେଉଁ ଚିତ୍ର, 57 ଦିନ କାଳ ଧରି ନା ସେମାନେ ଉତ୍ପାଦନକୁ ତାଙ୍କ ଘରକୁ ଆଣିପାରିଲେ, ନା ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିଲେ। ତେଣୁ ଚାଷୀମାନଙ୍କୁ ପ୍ରଥମତଃ କଥା ହେଉଛି, ଆମ ପାଖରେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କ ଆକାଉଣ୍ଟକୁ କାହିଁକି ଆମେ ସିଧାସଳଖ 2000 ଟଙ୍କା ପଠାଉଛୁ? କାହିଁକି ଟଙ୍କା ପଠେଇ ପାରୁନୁ? ଆପଣ କହୁଛନ୍ତି ଋଣ ନେବେ। ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ଯାହା ହେଇଛି, ରବି କ୍ରପ୍ ତାଙ୍କର ସରିଯାଇଛି, ସେଥିରେ ସେମାନେ ପୁରାପୁରି ଭାସି ଯାଇଛନ୍ତି। ପୁଣି ଖରିଫ ପାଇଁ ପ୍ରସ୍ତୁତ କରିବେ, ଖରିଫ ପାଇଁ ଋଣ ନେବେ ଏବଂ ରବିର ଋଣକୁ ମୁକ୍ତ କରାଯାଇ ନାହିଁ। ଟିକେ ଶୁଣନ୍ତୁ, ରବିର ଯେଉଁ ଋଣ ନେଇଥିଲେ ତାକୁ ମୁକ୍ତ କରାଯାଇ ନାହିଁ, ତାକୁ ଏକ୍ସଟେନସନ କରାଯାଇଛି। ଅର୍ଥାତ୍ ଖରିଫର ଋଣ ନେବେ, ରବିର ଋଣ ବୋଝ ନେବେ ଏବଂ ତାକୁ ତାପରେ ସୁଝିବେ। ଏ ସୁଝିବାର ଅବଧି ବଢ଼େଇ ଦିଆଯାଇଛି ଏବଂ କ'ଣ କରାଯାଇଛି ନା, ଆପଣଙ୍କର ଯେଉଁ ଋଣ ଭାର ଯେଉଁ ଥିଲା ସେଥିରେ 2% ମାତ୍ର କମ ହେଇଛି। ଅର୍ଥାତ୍ ଆପଣ ଋଣ ଯଦି 8%ରେ ନେଇଛନ୍ତି, ଆପଣ 6% ଋଣ ଦେବେ, ମାତ୍ର 2% ଋଣ ଦେବେ ନାହିଁ। ଅର୍ଥାତ୍ ଚାଷୀର ସମୁଦାୟ ଉତ୍ପାଦିତ ଦ୍ରବ୍ୟ ନଷ୍ଟ ହେଇଗଲା। ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିଲା ନାହିଁ କିମ୍ବା ସେ ଦି ପଇସା ରୋଜଗାର କରିପାରିଲା ନାହିଁ। ଆଜି ଏଭଳି ଏକ ପରିସ୍ଥିତିରେ ଖାଇବାକୁ ପାଉନାହିଁ ଚାଷୀ।
ତା ଅର୍ଥ ଆପଣଙ୍କ କହିବା କଥା ଯିବି ସେଇ ଦିଗକୁ ଯିବି।
ଖାଲି ଗୋଟିଏ କଥା।
25 ଲକ୍ଷ ନୂତନ କିଷାନ କ୍ରେଡିଟ୍ କାର୍ଡ ଧାରୀଙ୍କୁ 25 ହଜାର କୋଟି ଟଙ୍କା ଅନୁମୋଦିତ କରିଛି।
ଆପଣ ଟିକେ କ୍ରେଡିଟ୍ କାର୍ଡ ବୁଝନ୍ତୁ।
ଆପଣଙ୍କ କହିବା କଥା ହେଉଛି, ବର୍ତ୍ତମାନ ଯୋଉ ସ୍ଥିତି ପହଞ୍ଚିଛି, ଚାଷୀମାନଙ୍କୁ ସ୍ୱତନ୍ତ୍ର ଅର୍ଥ ଦାନ କରାଯାଉ, ଋଣ ଆକାରରେ ନୁହଁ।
ନାଇଁ, ବାସ୍, ଆଗ ପ୍ରଥମତଃ ରବିର ଯାହା ଋଣ ଥିଲା ସମସ୍ତ ଋଣକୁ ଛାଡ଼ କରାଯାଉ, ଏକ।
ତାକୁ ମାଫ କରାଯାଉ।
ଦ୍ୱିତୀୟ କଥା, ଖରିଫ ଋଣ ପାଇଁ ଯଦି ଆପଣ ବ୍ୟାଙ୍କ ମାଧ୍ୟମରେ ଦଉଛନ୍ତି, ତାକୁ ବିନା ସୁଧରେ ଦିଅନ୍ତୁ, ବିନା ସୁଧରେ, ବିନା ନୋ ଇଣ୍ଟରେଷ୍ଟ।
ତା ଅର୍ଥ ଚାଷୀମାନଙ୍କ ପାଇଁ କିଛି କରାଯାଇ ନାହିଁ, ଆପଣଙ୍କ କଥା ଜଣାପଡୁଛି। ଯାହା ଯିବି ସେ ବିଷୟରେ ଯିବି, ହଁ।
ଦ୍ୱିତୀୟ କଥାଟି ମୁଁ କହିବା ପାଇଁ ଚାହୁଁଛି ମାନ୍ୟବର ଅର୍ଥମନ୍ତ୍ରୀ ମହୋଦୟାଙ୍କୁ, ଯଦି ଆପଣ ପ୍ରକୃତର ଭାରତ ବର୍ଷର ଚାଷୀ କୂଳଙ୍କର ଏଇ ଦୟନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆସନ୍ତା ଖରିଫ ଋତୁ ପାଇଁ ଚାଷୀମାନେ ଯୋଉ ପ୍ରସ୍ତୁତି କାର୍ଯ୍ୟକ୍ରମ କରିବେ, ସେଥିପାଇଁ ତାଙ୍କୁ ଯୋଉ ସମ୍ବଳର ଆବଶ୍ୟକତା ରହିଛି, ସେ ସମ୍ବଳକୁ ତୁରନ୍ତ ଯୋଗାଇ ଦିଆଯାଉ ବିନା ସୁଧରେ ଏବଂ ଏ ଋଣକୁ ପରିଶୋଧ କରିବାର ସମୟ ମଧ୍ୟ ଇଏ ଖରିଫ ଋତୁ ସରିଲା ପରେ ହାର୍ଭେଷ୍ଟିଂ ପିରିୟଡ ସରିଲାର 3 ମାସ କି 4 ମାସ ଅବଧି ବଢେଇ ଦିଆଯାଉ। ଫଳରେ ସେ ପଇସାକୁ ନେଇ ସେମାନେ ମଧ୍ୟ ରବି ଚାଷ କରିପାରିବେ, ଯାହା ଫଳରେ କି ତାଙ୍କର ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, କିଛି ନା କିଛି ସେ ସଜାଡି ପାରିବେ।
ମୁଁ ଯିବି। ମୁଁ ଯିବି।
ଆଉ ଗୋଟିଏ କଥା ଖାଲି, ଗୋଟିଏ second ଖାଲି।
ଯିବି। ଯିବି ସେଇଦିଗକୁ ଯିବି। ମୁଁ ଚାଷୀମାନଙ୍କ କଥା ଯିବି। ରଞ୍ଜିତ ଠାକୁର ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀ ଠାକୁର, ଯୋଉ କଥା କୁହାଯାଉଛି ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି ଏଇ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। କିନ୍ତୁ ଯାହା କଂଗ୍ରେସର ମୁଖପାତ୍ର କହୁଛନ୍ତି, ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ। ନା ତାଙ୍କର ରବି ଫସଲର ଋଣକୁ ଛାଡ଼ କରାଗଲା, ନା ଖରିଫ ଫସଲ ପାଇଁ ଯୋଉ ଋଣ ନେବେ ତାକୁ କେବଳ ସୁଧରେ ହ୍ରାସ କରାଗଲା। ଯୋଉ କରୋନା ଯୋଗୁଁ ବା ଯୋଉ ଲକଡାଉନ ଯୋଗୁଁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାକୁ ସଜାଡ଼ିବା ପାଇଁ ସେଭଳି କିଛି ଅର୍ଥ ଦିଆଗଲାନି। ଯଦିଓ ଅର୍ଥ ସାହାଯ୍ୟ କରାଗଲା, କିନ୍ତୁ ତା ବଦଳରେ ସେମାନେ ତାର ପ୍ରତିବଦଳ ଅର୍ଥ ନେବେ, ଫେରେଇ ନେବେ କେନ୍ଦ୍ର ସରକାର। ବାସ୍ତବରେ ଚାଷୀମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ।
ନମସ୍କାର। ମୋର ତ ଏତେ ଜ୍ଞାନ ନାହିଁ ଏ ବାବଦରେ, କିନ୍ତୁ ମୁଁ ସୀମିତ ଜ୍ଞାନରେ ଯେତିକି ଆଜି କାଲି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉକ୍ତି ଥିଲା ଆଉ ପରଦିନ ଆଜି 2 ଦିନ ଧରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ଅନୁରାଗ ଠାକୁର ଦୁଇ ଜଣ ବିତ୍ତମନ୍ତ୍ରୀ ଯେଉଁଭଳି ଭାବେ ଭାରତର ଏଇ ବିପଦପୂର୍ଣ୍ଣ ସମୟରେ, ବିଶ୍ୱ ମହାମାରୀ ସମୟରେ ଯେଉଁଭଳି ଭାବେ ଲୋକଙ୍କର ପାଖରେ ପହଞ୍ଚିବା, ଗୋଟେ ଦୁର୍ଦିନ ସମୟରେ ଲୋକଙ୍କର ବିଶ୍ୱାସ ହେବା, ମୁଁ ବିରୋଧୀଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ସମୟରେ ଆମେ କଥା କଟାକଟି ନ ହେଇ ଆମେ ଗୋଟେ ଗଠନମୂଳକ ପ୍ରସ୍ତାବ ରଖି, ଯଦି କିଛି ସରକାରଙ୍କର ଭୁଲ ତ୍ରୁଟି ରହୁଛି, ଆପଣ ପ୍ରସ୍ତାବ ଦେବା ଦରକାର। ଏବଂ ଏକ ଯେଉଁଭଳି ଭାବେ ଲୋକ ରାସ୍ତାରେ ଅଛନ୍ତି, ଚାଲିକି ଆସୁଛନ୍ତି, ବିଶ୍ୱାସ ହେଉନି ଯେ ତାଙ୍କୁ ସେଠି ରୋଜଗାର ମିଳିବ କି ମିଳିବନି। ଗାଁରେ ବର୍ତ୍ତମାନ ସୁଦ୍ଧା ବିଲକୁ ଲୋକ ଯାଇ ଅଧା ଯାଇଛନ୍ତି, ଅଧା ଯାଇପାରିନାହାନ୍ତି। ବିଲରେ ଧାନ ପଡ଼ିକି ଅଛି। ବର୍ତ୍ତମାନ ବାତ୍ୟା ବି ଆସୁଛି ଆଜ୍ଞା। ବାତ୍ୟାରେ ବିଲ ଯୋଉ ଧାନ ପାଚିକି ଅଛି, ସେ ଫେରିବ, ଖଳାକୁ ଆସିବ କି କଟା ହବ, ଇଏ ଗୋଟେ ଆଜ୍ଞା ବହୁତ ବଡ଼ କି ଚାଲିଯିବ।
କି ଧାନ ବିଲରେ ହିଁ ଚାଲିଯିବ।
ଇଏ ଗୋଟେ ବିପଦପୂର୍ଣ୍ଣ ସମୟ ଆଜ୍ଞା। ଗୋଟେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସହାୟ ହୁଅନ୍ତୁ, ବିଶ୍ୱର ନାଥ ଜଗନ୍ନାଥ ସହାୟ ହୁଅନ୍ତୁ। ଆମେ ଏଇ ସୀମିତ ବୁଦ୍ଧିରେ କେମିତି ଆମେ ଆମ ଲୋକମାନଙ୍କୁ, ଜନତାଙ୍କୁ, ଯେଉଁ ଭରସାରେ ବିଶ୍ୱାସରେ ଅଛନ୍ତି, ଆମେ କେମିତି ସମସ୍ତେ ଏକ ହେଇ, ଏଠି କିଏ କଂଗ୍ରେସ କି ବିଜେପି କି ବିଜେଡି କି ଅନ୍ୟ କୋଉ ଦଳ ଏଠି ନାହିଁ। ବର୍ତ୍ତମାନ ମାନବ ଜାତି ହିଁ ଏ ପରିଚୟ ସୃଷ୍ଟି କରୁଛି। କିଏ ଏଠି ଦଳ ଖାଇବାକୁ ଦଉନାହାନ୍ତି, ସବୁ ଲୋକ ଖାଇବାକୁ ଦଉଛନ୍ତି, ପେଟ କାଟିକି ଖାଇବାକୁ ଦଉଛନ୍ତି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ବିପଦପୂର୍ଣ୍ଣରେ ମୋଦିଜୀ ଯେଉଁଭଳି ଭାବେ ଠେଲା ଦୋକାନ କଥା ହଉ, ଆପଣଙ୍କର ଚାଷୀ କଥା ହଉ, ଆପଣଙ୍କର ମଜଦୁର କଥା ହଉ, ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ ଶ୍ରମିକ କଥା ହୁଅନ୍ତୁ, ଏ ସମସ୍ତଙ୍କ କଥା ମୁଁ କୌଣସି ଆଙ୍କଡ଼ାକୁ ଯିବିନି। ଏଇ ପାଠ ସବୁ ଅଛି ବଡ଼ ବଡ଼ ବିଦ୍ୱାନ ଲୋକଙ୍କ ପାଇଁ। ମୁଁ କିନ୍ତୁ ସାଧାରଣ ଗରିବ ଲୋକଙ୍କ ଯୋଉଟା ଲୋକ ବୁଝିପାରିବେ, ଘରେ ବସିକି ଆଜ୍ଞା ଲୋକ ବସିକି ଖାଇଲେ ଆଜ୍ଞା ନଈବାଲି ସରେ। ବର୍ତ୍ତମାନ ଆଜ୍ଞା ଅର୍ଥ ସରି ସରି ଯାଉଛି ଲୋକଙ୍କ ପାଖରୁ, ପକେଟରୁ ସରୁଛି, ATMରୁ ସରୁଛି, ବ୍ୟାଙ୍କରୁ ସରୁଛି, ଯୋଉ ସମ୍ବଳ ଘରେ ସଞ୍ଚିତ ହେଇକି ଅଛି ସିଏ ବି ସରୁଛି ଆଜ୍ଞା। ଲୋକ ଖର୍ଚ୍ଚ କମେଇଲେଣି। ଧନ୍ୟବାଦ ଦେବି, ଏ ବିପଦପୂର୍ଣ୍ଣ ସମୟରେ ଲୋକଙ୍କର ଯଥେଷ୍ଟ ଯେଉଁଭଳି ଭାବେ ସମର୍ଥନ ରହିଛି, ସେ ସମର୍ଥନକୁ ମୁଁ ନମସ୍କାର କରୁଛି, ମାନେ ଲୋକଙ୍କ ପାଖରେ ଧନ୍ୟବାଦ ଦେଉଛି, ଏଭଳି ସହଯୋଗ କରୁଛି। କିନ୍ତୁ ଗୋଟେ ସମ୍ବେଦନ ସରକାର ଯେତେବେଳେ ଲୋକଙ୍କ ପାଖରେ ପଇସା ସରିଯାଉଛି, ସେ କିଷାନ ହୁଅନ୍ତୁ, ସେ ଚାଷୀ ମାନେ ଶ୍ରମିକ ହୁଅନ୍ତୁ, ସେ ପରିବା ବିକାଳି ହଉ କି ଆପଣ ମଜଦୁର ହଉ, ଏମାନଙ୍କ ପାଖରେ କେମିତି ଅର୍ଥ ବଢ଼ିବ, କୋଉଭଳି ଭାବେ ଅର୍ଥ ପହଞ୍ଚିବ। ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବି। ପ୍ରଧାନମନ୍ତ୍ରୀ ଲକଡାଉନ ପ୍ରଥମ ଗୋଟେ ଦିନ ଡିକ୍ଲେୟାର କଲେ, ତାପରେ 2 ଦିନ ଡିକ୍ଲେୟାର କଲେ, ତାର କେତେ ଦିନ ଭିତରେ ଡିବିଟି ମାଧ୍ୟମରେ ମହିଳାଙ୍କ ପାଖରେ କ୍ୟାସ୍ ପହଞ୍ଚିଲା ଆକାଉଣ୍ଟ। ଆଗରୁ କ'ଣ ପଇସା ଯଦି ରାଜୀବ ଗାନ୍ଧୀଙ୍କ ସମୟରେ, ମୁଁ କାହାକୁ ଏଟା କଷ୍ଟ ଦେବିନି, କିନ୍ତୁ ଯେଉଁ ଉକ୍ତି ଥିଲା ଯେ ଯଦି ଟଙ୍କାଟେ ପଠାଉଛନ୍ତି 17 ପଇସା ପହଞ୍ଚୁଥିଲା, କିନ୍ତୁ ବର୍ତ୍ତମାନ 500 ଟଙ୍କା ପଠାଇଲେ 500 ଟଙ୍କା ମିଳୁଛି, 700 ଗ୍ୟାସ୍ ପଠାଇଲେ 772 ଟଙ୍କା ଗ୍ୟାସ୍ ବି ଡାଇରେକ୍ଟ ଗ୍ୟାସ୍ ପଇସା ପହଞ୍ଚୁଛି। ଇଏ ଗୋଟେ ଆଜ୍ଞା ନୂଆ ଟେକ୍ନୋଲୋଜି ମାଧ୍ୟମରେ ସରକାର ବିଶ୍ୱସନୀୟତା ବଢ଼ିନି। ଏଟା କଂଗ୍ରେସ ହଉ କି ଅନ୍ୟ ବିରୋଧୀ ହୁଅନ୍ତୁ, ପ୍ରଶଂସା କରିବା ଦରକାର ନା ନାହିଁ? ଅଳ୍ପ ସମୟ ଭିତରେ ନିର୍ମାଣ ଶ୍ରମିକ କଥା ହୁଅନ୍ତୁ, 1500 ଟଙ୍କା ପାଆନ୍ତୁ କି ସେ ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତୁ, ଏ ସମସ୍ତେ ପାଇଛନ୍ତି ନା ନାହିଁ? ରାସନ କାର୍ଡ଼ ପାଖରେ ଚାଉଳ ଆଉ ଡାଲି ପହଞ୍ଚିଲା କି ନାହିଁ? ବର୍ତ୍ତମାନ ଲୋକଙ୍କ ପାଖରେ ଆହୁରି 2 ମାସ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ଆସିଛି, ଏ ଚ୍ୟାଲେଞ୍ଜେସକୁ ଆମେ ସାମ୍ନା କେମିତି କରିବା? ଉଭୟ ଭାଇ କୌଣସି ଦଳ ନୁହେଁ, ମାନବ ଜାତି ଉଭୟ କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ କିଛି ନୁହେଁ ଆଜ୍ଞା। ଆମେ କେମିତି ଆଜି ଆମେ ସରକାର ଅଛୁ, କାଲି ଆପଣ ସରକାର ରହିପାରନ୍ତି, କିନ୍ତୁ ବର୍ତ୍ତମାନ ଆମେ କେମିତି ସାମ୍ନା କରିବା, ଏ ସାମ୍ନାଟା ଆମ ପାଖରେ ଆଜ୍ଞା ଚ୍ୟାଲେଞ୍ଜ। ଆପଣ ଦରମା କେମିତି ପାଇବେ, ମୁଁ ମୋତେ ଯିଏ ଗାଡ଼ି ନେଇକି ଆସୁଛି ସେ ଡ୍ରାଇଭର କେମିତି ପଇସା ପାଇବ, ମୋ ଘରେ ଯିଏ କାମ କରୁଛି ସିଏ କେମିତି ପଇସା ପାଇବ, କମ୍ପାନୀ ବାଲା କେମିତି ନ ଛଟେଇ କରିଦିଅନ୍ତୁ। ବର୍ତ୍ତମାନ ଘରେ ଯେଉଁ ଲୋକ ବିମାର ନ ପଡ଼ନ୍ତୁ, ବିମାର ପଡ଼ୁଛନ୍ତି ଆଜ୍ଞା, ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ ଆଜ୍ଞା। ବିରାଟ ବଡ଼ ଚ୍ୟାଲେଞ୍ଜ ଆଜ୍ଞା ସମାଜ ସାମ୍ନାରେ ଛିଡ଼ା ହେଇଛି। ଏ ସାମ୍ନାକୁ ଆମେ ସାଥ ଦେବା ପାଇଁ ନରେନ୍ଦ୍ର ମୋଦି ବିଭିନ୍ନ ସେକ୍ଟର ମାଧ୍ୟମରେ ଏବେ କିଷାନ ମାନଙ୍କ ପାଇଁ ଯେଉଁ କିଷାନ କ୍ରେଡିଟ୍ କାର୍ଡ ଅଛି, ସେ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପଶୁ ସମ୍ପଦ ବିଭାଗ ହଉ, ନାବାର୍ଡ ମାଧ୍ୟମରେ ଯେଉଁମାନେ ଋଣ ନେଇଛନ୍ତି ସେମାନଙ୍କୁ ଋଣ ଶୋଧ ହେବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଗୋଟେ ବ୍ୟବସ୍ଥା ଛିଡ଼ା କରିଛନ୍ତି, ଯେଉଁଥିରେ କି ଭୁଲ ତ୍ରୁଟି ତ 70 ବର୍ଷ ଧରି ହେଇକି ଅଛି, କିନ୍ତୁ ୟାଠୁ ଭୁଲ ନ ହଉ, ୟାଠୁ ଲୋକ କିଛି ଜାଣିଛନ୍ତି, ସାମାନ୍ୟ ଛୋଟ ମୋଟ ଭୁଲ ହେଲେ, ଭାରସାମ୍ୟ ହେଲେ ଲୋକ ସୁଇସାଇଡ କରୁଛନ୍ତି ଆଜ୍ଞା। ବର୍ତ୍ତମାନ ସେସବୁ ଭୁଲ ନ ହଉ।
ତାର ତ ଆପଣ କହିବା କଥା ହଉଛି କେନ୍ଦ୍ର ସରକାର ଗୋଟେ ସହଯୋଗର ହାତ କେବଳ ବଢେଇଛନ୍ତି ଯାହାକୁ ନେଇ ଯୋଉମାନଙ୍କ ପାଖରେ ବର୍ତ୍ତମାନ ଟଙ୍କା ନଥିଲା, ATM ରେ ପଇସା ନଥିଲା, ତାଙ୍କୁ ଗୋଟେ ସହଯୋଗର ହାତ ବଢାଯାଇଛି ଏବଂ ସେଇ ସହଯୋଗ ନେଇ ସେମାନେ ଆଗକୁ ବଢିବେ।
ଆଜ୍ଞା,
ଶ୍ରୀଯୁକ୍ତ ମହାନ୍ତି,
ମୁଁ ଧନ୍ୟବାଦ ଦେବି ତାଙ୍କର ଯେଉଁ ମାନବିକତା ଏବଂ ପ୍ରକୃତର ସେ ରାଜନୀତି ଦଳୀୟ ମତରୁ ଉର୍ଦ୍ଧ୍ୱ ରହି ସତ କଥା ଗୁଡ଼ିକ କହିଛନ୍ତି, ଯେ ପ୍ରକୃତ କଥାଟି ଆଜି କହିଛନ୍ତି, କୃଷକର ଉତ୍ପାଦିତ ଦ୍ରବ୍ୟ ଆଇଦର ଜମିରେ ପଡ଼ିଛି ବା ସିଏ ଫୋପାଡ଼ି ଦେଇଛି, ପଚି ଯାଇଛି, ନଷ୍ଟ ହେଇଯାଇଛି, ସିଏ ବିକ୍ରି କରିପାରିନି। 90% ଖରିଫ ଚାଷୀମାନେ, ରବି ଚାଷୀମାନେ ଭାରତବର୍ଷର ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିନାହାନ୍ତି। ଏକଥାକୁ ସିଏ ଆଡମିଟ୍ କରୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ 90% କଥା କହିନି।
ଗୋଟେ ମିନିଟ୍।
ନାଇଁ, ଆପଣ ଏଭଳି କଥା କୁହନ୍ତୁ, ଏ ସମୟରେ ରାଜନୀତି ଆମେ କରିବାନି। ମୋର ଅନୁରୋଧ, ଯୋଡ଼ ହସ୍ତର ଅନୁରୋଧ, ଆମେ ଏ ସମୟରେ ରାଜନୀତି କରିବା, ଅସୁବିଧାଟାକୁ ସାମ୍ନାକୁ ଆଣିବା।
ଦେଖନ୍ତୁ
ଆପଣ ସରକାରରେ ଥାଆନ୍ତୁ, ମୁଁ ସରକାରରେ ଥାଏ, କିନ୍ତୁ ଆମେ ସମାଧାନ କରିବା, ଲୋକ ବେନିଫିଟ ପାଆନ୍ତୁ। ଆମର ଉଭୟଙ୍କର କଥା ହେବା ଦରକାର। ଆପଣ ବି ସେ ଲୋକଙ୍କ ପାଇଁ କହୁଛନ୍ତି, ମୁଁ ବି ସେ ଲୋକଙ୍କ ପାଇଁ
ମତେ କହିବାକୁ ଦିଅନ୍ତୁ।
ଦେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ କଥାରେ ସହମତ, କିନ୍ତୁ ଯେତେବେଳେ ମୋତେ ସୁଯୋଗଟିଏ ମିଳିଛି, ମୋତେ ରଖିବାକୁ ଦିଅନ୍ତୁ। ମୁଁ କୌଣସି ମତ ଦେଶ ମାନେ ସରକାରଙ୍କ ବିରୁଦ୍ଧରେ ଯାଉନି। ସରକାରଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ସହଯୋଗର ହାତ ବଢ଼େଇଛୁ ଏବଂ ଆପଣ ଦେଖନ୍ତୁ, ସବୁବେଳେ ଆମେ କହିଛୁ ସରକାରଙ୍କର ପ୍ରତ୍ୟେକ ନିଷ୍ପତ୍ତି ସହିତ ଆମେ ରହିଛୁ, କିନ୍ତୁ ସରକାରଙ୍କୁ ଆମେ ସବୁବେଳେ ଆପଣଙ୍କୁ ଆଡ଼ଭାଇସ୍ ଦେବୁ, ଆପଣଙ୍କୁ କିଛି କଥା କହିବୁ, ଆପଣଙ୍କୁ କିଛି ସଚେତନ କରେଇବୁ, ଆପଣଙ୍କ ପାଖରେ କିଛି ପ୍ରକୃତ ତଥ୍ୟ ରଖିବୁ। ସରକାର ତାକୁ ଗ୍ରହଣ କରିବେ କି ନାହିଁ ଦେଖିବାର ଅଛି। ପ୍ରଥମ କଥା ଆପଣ କୁହନ୍ତୁ, ଯେଉଁ କଥାଟି କୁହାଗଲା, ଭାରତବର୍ଷର ପ୍ରଧାନମନ୍ତ୍ରୀ ମହୋଦୟ ପ୍ରଚେଷ୍ଟା କରୁଛନ୍ତି ଯେ କିଭଳି କୃଷକମାନଙ୍କର ଏଭଳି ଏକ ସମସ୍ୟାରୁ ସେ ମୁକୁଳିବେ। ମୁଁ ପ୍ରଥମ କଥା ଆପଣଙ୍କୁ କହୁଛି, ବର୍ତ୍ତମାନ ଫାର୍ମରମାନଙ୍କର ସର୍ଟ ଟର୍ମ ନିଡ୍ କ'ଣ, ଆଗ ଇମିଡିଏଟ୍ ନିଡ୍ଟା କ'ଣ? ଜଣେ ଚାଷୀଟେ ଋଣ କରିବାକୁ ଯିବ, ଋଣ କଲେ ପଇସା ପାଇଲେ ସିଏ ପୁଣି ଆରଥରକୁ ଚାଷ କରିବ, ଅର୍ଥାତ୍ ରବି ସିଜନକୁ ଚାଷ କରିବ। ରବି ଏଇ ଯୋଉ ଖରିଫ ସିଜନ ଯୋଉ ଚାଷ କରିବ, ମାତ୍ର ଆଉ 35 ଦିନରୁ 40 ଦିନ ପରେ ଖରିଫ ସିଜନ ଆରମ୍ଭ ହେବ। ଆପଣ ଦେଖନ୍ତୁ, ଜୁନ 15 ପରେ। ମୋର କହିବାର କଥା ହେଉଛି, ଋଣ କରିବ, ଋଣ କଲେ ଚାଷ କରିବ, କିନ୍ତୁ ତା ରବି ସିଜନର ଯୋଉ ଉତ୍ପାଦିତ ଦ୍ରବ୍ୟ ଚାଲିଗଲା, ତାକୁ କୌଣସି ସରକାରଟିଏ, କୌଣସି ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାର ଏଇ ଯୋଉ ଅବସ୍ଥାକୁ ବୁଝିଲେ କି? ଏକ। ଦ୍ୱିତୀୟ କଥା ଆପଣ କହିଲେ ଗ୍ୟାସ ପଇସା ଟିକେ ଆପଣ ଶୁଣନ୍ତୁ, ଗ୍ୟାସ ପଇସାଟି ଆପଣ ଦେଇଛନ୍ତି।
ବୁଝିନାହାନ୍ତି ଆଜ୍ଞା। ଆଜ୍ଞା, ବୁଝିନାହାନ୍ତି। ବୁଝିଛନ୍ତି ବୋଲି ତ 2000 ଟଙ୍କା ପହଞ୍ଚେଇଲେ।
ଆପଣ କହୁଛନ୍ତି 8 କୋଟି ଲୋକଙ୍କ ପାଖକୁ ଆମେ ଡିବିଟି ମାଧ୍ୟମରେ ଗ୍ୟାସ ପଇସା ପଠେଇଛୁ, ଠିକ? ଆପଣ ପ୍ରଥମେ କୁହନ୍ତୁ, ଯୋଉ 8 କୋଟିର ହିସାବ ରଖିଛନ୍ତି ଗ୍ୟାସ ଉଜ୍ଜଳା ଯୋଜନାରେ, ଆପଣ ନିଜେ ଜାଣିଛନ୍ତି କେତେ ସେଥିରେ ଦୁର୍ନୀତିର ଗନ୍ଧ ଅଛି ଏବଂ ଯୋଉମାନଙ୍କୁ ଟଙ୍କା ପଠେଇଛନ୍ତି ସେମାନେ ନିଶ୍ଚିତ ରୂପେ ପଇସାଟି ପାଇଥାଇ ପାରନ୍ତି ଏବଂ ଯୋଉ ଡାଇରେକ୍ଟ ଟ୍ରାନ୍ସଫର ସିଷ୍ଟମ ହେଇଛି, ତାହା ମଧ୍ୟ ଆଧାର କାର୍ଡ ଯୋଗୁଁ ସମ୍ଭବ ହେଲା। କିନ୍ତୁ ଭାରତବର୍ଷର ବର୍ତ୍ତମାନର ପ୍ରଧାନମନ୍ତ୍ରୀ 2014-13 ମସିହାରେ এই ଆଧାର କାର୍ଡକୁ ନେଇକି ପ୍ରଶ୍ନ ଉଠେଇଥିଲେ ଏବଂ କହିଥିଲେ, ये आधार कार्ड की क्या जरूरत है, 250 करोड़ रुपया इसमें क्यों घोटाला है?
ରଜନୀ ବାବୁ, ନାଇଁ, ରଜନୀ, ଆପଣ ଗଠନମୂଳକ ପ୍ରସ୍ତାବ ଦେବାଟା ଉଚିତ ବର୍ତ୍ତମାନ।
ଆପଣ ଦେଖନ୍ତୁ, ଶୁଣନ୍ତୁ, ତେଣୁ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ କଥାଟି କେବଳ ହଉଛି ନେରେଟିଭ୍ସ। 20 लाख करोड़ 2020, 2020, मैंने सबका ख्याल रखा हूं, କିନ୍ତୁ ଆମେ 2 ଦିନ କାଳ ଦେଖିଲୁ ପ୍ରଧାନମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କର ଭାଷଣ। ଆପଣ ଆସନ୍ତୁ, ଆଜିର କଥା କୁହାଯାଉଛି ଶିଶୁ ଯୋଜନା। ମୁଁ ଗୋଟିଏ କଥା କହିବି, ଦେଖନ୍ତୁ, କହିଥିଲେ ଜନଧନ ଯୋଜନାରେ ଯୋଉମାନଙ୍କର 50,000 ଟଙ୍କା ଭିତରେ ଋଣ ନେଇଛନ୍ତି, ସେମାନଙ୍କୁ ଶିଶୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କୁହାଗଲା ଯୋଉମାନେ ଅପ୍ ଟୁ 15,000 ବା 50,000 ପର୍ଯ୍ୟନ୍ତ ଋଣ ନେଇଛନ୍ତି, ତାଙ୍କର ଯୋଉ ସୁଧ ଅଛି, ସେ ସୁଧର ଭାରରୁ 2% କେନ୍ଦ୍ର ସରକାର ବହନ କରିବେ, ବାକି ତକ ଦେବେ। ଅର୍ଥାତ୍ ସେମାନଙ୍କ ପାଖରେ ପଇସା ନାହିଁ। ଟିକେ ଶୁଣନ୍ତୁ, ସେମାନେ ଋଣ ସୁଝି ପାରୁନାହାନ୍ତି। ସରକାର ନିଜେ ମାନୁଛନ୍ତି 1,62,000 କୋଟି ଟଙ୍କା ଜନଧନ ଯୋଜନାରେ ଅନାଦାୟ ଋଣ ଅଛି, ଅର୍ଥାତ୍ ବ୍ୟାଙ୍କ ଏ ଋଣ ଆଦାୟ କରିପାରୁନାହିଁ। ଏ ଋଣକୁ ଆଦାୟ କରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ କଣ କଲେ ନା, ଜନଧନ ଯୋଜନାରେ କିଛି ପଇସା ପୁଣି ଆପଣ ନେବେ ଏବଂ ନେବେ କେମିତି ନା, ସେଇ ଯୋଉ ପଇସାଟି ଋଣ ଯୋଉ ଏକୁମୁଲେଟେଡ ଥିଲା, ସେଇଟା 5 ଧରନ୍ତୁ 8 10%ରେ ନେଇଥିଲେ, ତାହେଲେ ଆପଣ ବର୍ତ୍ତମାନ 8% ଦେବେ। ଏଟା କେତେ ମାସ ପାଇଁ ଛୁଟି ନା 3 ମାସ ପାଇଁ ଛୁଟି। ଆପଣ ଦେଖନ୍ତୁ, ତାହେଲେ ଆପଣଙ୍କୁ ଆଉ ପଇସା ମିଳିଲାନି। ଆପଣଙ୍କୁ ଯୋଉ ପଇସା ମିଳିଲା, ଆପଣଙ୍କ ସେଇ ଋଣ ଖାତାରେ ଗଲା, ଅର୍ଥାତ୍ ଆପଣଙ୍କ ପାଖକୁ ପଇସା ଆସିଲା ନାହିଁ। ଆପଣଙ୍କ ପାଖକୁ ପଇସା ନ ଆସିଲେ ଯୋଉ କେନ୍ଦ୍ର ସରକାର କେଜିଏ ଡାଲି ଦଉଛନ୍ତି, ତା ଆପଣଙ୍କ ପରିବାର ପାଇଁ ଗୋଟେ ମାସ। ତା ପର ମାସ ଆପଣ ଜହ୍ନିଟିଏ କିଣିବେ କେମିତି, ଭେଣ୍ଡିଟିଏ କିଣିବେ କେମିତି, ସୋରିଷ ତେଲଟିଏ କିଣିବେ କେମିତି, ନଡ଼ିଆ ତେଲଟିଏ କିଣିବେ କେମିତି, ଲାଇଫବୟ
ତା ଅର୍ଥ ଆପଣଙ୍କ କଥା ହଉଛି
ନାଇଁ
ସାବୁନଟେ
3-4 ମାସ ପାଇଁ,
ନାଇଁ,
କିଣିବେ କେମିତି? ତେଣୁ ଏ ଦେଶର ପ୍ରଧାନମନ୍ତ୍ରୀ
3-4 ମାସ ପାଇଁ ଯୋଗାଇବା ଦରକାର ଥିଲା।
ମତେ ସୁଯୋଗ ଦିଅନ୍ତୁ ରଜନୀ ବାବୁ।
ମହୋଦୟଙ୍କୁ ମୋର ପ୍ରଶ୍ନ, ଏ ଦେଶର ଅର୍ଥମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଆପଣ କୁହନ୍ତୁ, ଯୋଉ ଗରିବ ଲୋକମାନଙ୍କ କଥା କହିଲେ, ଯୋଉ ଚାଷୀ କଥା କହିଲେ, ଯୋଉ ଜନଧନ ଯୋଜନାରେ ନେଇଥିବା ବେନିଫିସିଆରୀ ମାନଙ୍କ କଥା କହିଲେ, ତାଙ୍କ ହାତକୁ ଆପଣ ପଇସା ଦେଲେ କି?
ହଁ।
ଏକ, ଯଦି ଦେଇଛନ୍ତି ତାହେଲେ ଦୟାକରି କୁହନ୍ତୁ କୋଉ ବାଟେ ଦେଲେ, କୋଉ ବାଟି ଦେଲେ ପଇସା? ଏକ। ଦ୍ୱିତୀୟ କଥା କହିଲେ ଠେଲାବାଲା, 50 ଲକ୍ଷ ଲୋକ
ଯିବି, ସେଇଠିକୁ ଯିବି, ଯିବି
ନାଇଁ
5,000 କୋଟି ଟଙ୍କା ପାଇବେ, 10,000 ଟଙ୍କା ଋଣ କରିବେ, ତାହେଲେ ଏ ଋଣ
ହଁ, ରଞ୍ଜିତ ଠାକୁର
ନାଇଁ,
ମଧ୍ୟ ପରିଶୋଧ
ଟିକେ
ମୋ ରଜନୀ ବାବୁ,
କରିବେ କି ନାହିଁ?
ଟିକେ ଟିକେ
ରଜନୀ ବାବୁ, ଆପଣ ଶୁଣନ୍ତୁ।
ଋଣ ପରିଶୋଧ କରିବେ କି ନାହିଁ?
ନାଇଁ, ସେ ଟଙ୍କା କୋଉଠି ଗଲା?
ରଜନୀ ବାବୁ, ଆପଣ ଶୁଣନ୍ତୁ।
ସେ ଟଙ୍କା କୋଉଠି ଗଲା?
ମୁଁ ଆଜି ଆସିନି ଆପଣଙ୍କ ସହିତ ଲଢେଇ କରିବା ପାଇଁ।
ନା, ଲଢେଇର ମଇଦାନ ହିଁ ନାହିଁ, ଲଢେଇର କଥା ନାହିଁ।
ଏଇଟା ନିର୍ବାଚନ ନାଇଁ, ନିର୍ବାଚନ ସରିଲା ତ।
କଥା ହଉଛି ଆଜି 68 କୋଟି ଭାରତୀୟକୁ ଆପଣ ରାଜରାସ୍ତାରେ ଛିଡା କରିଛନ୍ତି। ଭାରତର ଶ୍ରମିକମାନଙ୍କୁ ଆପଣ କହୁଛନ୍ତି ପ୍ରବାସୀ ଭାରତୀୟ। ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ କହିବା ପାଇଁ ଚାହେଁ, ଭାରତବର୍ଷର ଅର୍ଥମନ୍ତ୍ରୀଙ୍କୁ କହିବା ପାଇଁ ଚାହେଁ, ପ୍ରବାସୀ ଶ୍ରମିକ ଆପଣ କହୁଥିଲେ one nation one tax, one nation one ration card, କିନ୍ତୁ ଲେବର ବେଳେ ଆପଣ ଡୋମିସାଇଲ, ସେମାନେ ପ୍ରବାସୀ ଭାରତୀୟ, ସେମାନେ ପ୍ରବାସୀ ଭାରତୀୟ।
ଟିକେ ସୁଧ ଠାକୁର।
ଏ ଭାରତବର୍ଷର ଶ୍ରମିକମାନେ ହେଉଛନ୍ତି ପ୍ରବାସୀ ଭାରତୀୟ।
ସୁଧ ଠାକୁର।
ଏ ଭାରତବର୍ଷର ଭାଗ୍ୟ ନିର୍ମାତାଙ୍କୁ ଯଦି ଆପଣ ପ୍ରବାସୀ ଭାରତୀୟ କହୁଛନ୍ତି, ଆପଣ ଦୟାକରି ଏ କଥା କୁହନ୍ତୁ ନାହିଁ, କୁହନ୍ତୁ ନାହିଁ।
ଟିକେ, ସୁଧ ମହାନ୍ତି, ଟିକେ ନାକୁ। ଟିକେ ସୁଧ ମହାନ୍ତି, ଟିକେ ନାକୁ, ହଁ।
ମୁଁ ଭାବୁଥିଲି ରଜନୀ ବାବୁ ଆମର ଉଦୀୟମାନ ଯୁବ ନେତା ବାଲେଶ୍ୱରର ରେମୁଣା ଅଞ୍ଚଳର, କିନ୍ତୁ ସିଏ ବି କଂଗ୍ରେସରେ ରହିକି ରାହୁଲ ଗାନ୍ଧୀଙ୍କ ଭଳି ପପୁ ଭଳି ବ୍ୟବହାର କରି ମୁଁ ବି ଆଶା କରୁନଥିଲି।
ଆପଣ କ୍ଷମା ମାଗନ୍ତୁ।
ଆଜ୍ଞା, ମତେ କ୍ଷମା କରନ୍ତୁ ଆଜ୍ଞା।
ରାହୁଲ ଗାନ୍ଧୀ ଆପଣଙ୍କୁ ଫେବୃଆରୀ ମାସ 12 ତାରିଖ ପାଖରୁ କହୁଥିଲେ କିଭଳି ବ୍ୟବସ୍ଥା କରିବାକୁ ପଡିବ, ଇଏ କିଭଳି ଏକ ବ୍ୟବସ୍ଥା ଆସୁଛି, ଏ ରୋଗ
ଠିକ ଅଛି, ଆପଣ ପୁରା କୁହନ୍ତୁ।
ଟିକେ ଟିକେ ସୁଧ ମହାନ୍ତି, ଟିକେ ନାକୁ, ଟିକେ ଆଗ ଶୁଣି ସାରନ୍ତୁ।
କିଭଳି ଭାବରେ ଭାରତର ଅର୍ଥନୀତିକୁ ଭୁଷୁଡ଼ି ପକେଇବ। ଆପଣ କଲେ ନାହିଁ।
ଟିକେ।
ଆପଣ ଟ୍ରମ୍ପ କାର୍ଯ୍ୟକ୍ରମ ରହିଲେ, ଦିଲ୍ଲୀରେ ଦଙ୍ଗା ସୃଷ୍ଟି କଲେ। ଆପଣ ଆଜି ଗୁଜରାଟ ଯଦି ଜଳୁଛି, ନମସ୍ତେ ଟ୍ରମ୍ପ ପାଇଁ।
ଟିକେ Shri Thakur, ଟିକେ ରୁହନ୍ତୁ।
ଆପଣ କହୁଥିଲେ Make in India, Resurgent India, One nation one tax, one nation one ration card, କିନ୍ତୁ ଲେବରଙ୍କ
ସୁଧ ମହାନ୍ତି, ଟିକେ ନାକୁ। Shri Thakur.
ନାଇଁ, ମତେ
ବେଳେ
ଟିକେ ସୁଧ ମହାନ୍ତି,
ଲାଗୁଛି
ପ୍ରବାସୀ ଶ୍ରମିକ।
ଟିକେ।
ମତେ ଲାଗୁଛି କଂଗ୍ରେସ ବାଲାଙ୍କର ଆଜିକାଲି କୌଣସି ସଭା ସମିତି ହଉନି, ତ ସେଥିପାଇଁ ଟିଭିରେ ହିଁ ସଭା ସମିତି ସାରିଦେବେ। କିନ୍ତୁ ଦୁଃଖ ସମୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନାବାର୍ଡ ମାଧ୍ୟମରେ ଆଜି ଯୋଉ କହୁଛି ନା 351 ଜିଲ୍ଲାରେ ସରକାରୀ ବ୍ୟାଙ୍କ ଯେତିକି ଅଛି, 43 RRB bank ଅଛି, ଏ ସବୁ ମାଧ୍ୟମରେ ଆପଣ ବି ଯୋଉ ଯୋଉ ବ୍ୟାଙ୍କ ଖୋଲିଥିଲେ ଯୋଉ ସରକାର ସମୟରେ, ସବୁ ମାଧ୍ୟମରେ ଆମେ ଚାଷୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଚାଷୀଙ୍କ ପାଖରେ ଯୋଉ 2-2 ହଜାର ଟଙ୍କା ଆପଣ ଦେଖିଥିଲେ, ସରକାର ଆଗରୁ 5,000 6,000 ପହଞ୍ଚେଇଥିଲେ, ଏବେ ବି 2-2 ହଜାର ଟଙ୍କା ପହଞ୍ଚିଛି ଏଇ କୋଭିଡ ସମୟରେ। ଆମେ ଋଣ ଯେତିକି ଅଛି ଦେଖନ୍ତୁ, ଚାଷୀ ବର୍ତ୍ତମାନ ଆଗ ଭଳି ମାନେ ହତାଶ ଭାବନାରେ ନାହିଁ। ଚାଷୀଙ୍କର ଯଦି ସବୁଠୁ ଭାରତବର୍ଷରେ ଯଦି ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଆନ୍ତି, ସିଏ ହେଲା ଚାଷୀ କିଷାନ। ଏ ଭାରତ ବର୍ଷରେ ଯଦି ପ୍ରଥମ ଲୋକପ୍ରିୟ ଯଦି ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତି, ସେ ଚାଷୀ କୂଳରେ ହିଁ ପ୍ରଧାନମନ୍ତ୍ରୀ ଆଜି ପପୁଲାର ଅଛନ୍ତି। ଆପଣ ବୁଝିବା ଦରକାର ଚାଷୀଙ୍କ ପାଇଁ ଏସବୁ ସମୟରେ ଏ
ତାର ତ ଆପଣଙ୍କ କଥା ଶ୍ରୀଯୁକ୍ତ ମହାନ୍ତି ଯୋଉ କହୁଛନ୍ତି।
ମାନୁଛି ଆଜ୍ଞା, ଚାଇନା ଦେଖନ୍ତୁ, Let me complete,
ନା, ଏଭଳି ତଥ୍ୟ କୋଉଠୁ ଆସିଲା?
ଟିକେ,
let me complete. ଯେତେବେଳେ ଭାରତ ବିଶ୍ୱରେ ଆପଣ ଜାଣିଛନ୍ତି, ବିଶ୍ୱରେ ଭାରତର ଯେତେବେଳେ PPE ଆମର ପ୍ରଡକ୍ସନ ନଥିଲା।
ଆପଣ ଭୁଲ କହୁଛନ୍ତି।
ରୁହନ୍ତୁ ଆଜ୍ଞା, ନା ରୁହନ୍ତୁ, ରୁହନ୍ତୁ, ନା, ମତେ କମ୍ପ୍ଲିଟ ଦିଅନ୍ତୁ।
ନାଇଁ, ପୁରା ଶୁଣନ୍ତୁ, ଏଭଳି ଜାଲୁ ଗପ କହିଲେ ମୁଁ ଶୁଣିବିନି।
ଆପଣ ଆପଣ ନା, ନା।
ନା, ଏଭଳି ମିଛ କହିଲେ ତମ ମାନେ ବ୍ୟକ୍ତିଗତ ଭାବରେ ରଞ୍ଜିତ ବାବୁ, ରଞ୍ଜିତ ବାବୁ, ଆପଣ ଜଣେ ଉଦୀୟମାନ ଲୋକ, ଭାରତବର୍ଷର
ନାଇଁ, ହଉ, ହେଲା, କେମିତି କଣ? ମୋ ସମୟରେ ଆପଣ ମତେ ବି ସମୟ ଦେବେନି।
ଟିକେ, ଟିକେ, ହଁ।
ଏଇଟା ଗୋଟେ ଆମେ ଗୋଟେ ଲୋକ ଦେଖୁଛନ୍ତି ଆଜ୍ଞା, ଆମର ଗୋଟେ ଉତ୍ତରଦାୟିତ୍ୱ ଅଛି ଆମ ଭିତରେ, ଆମେ ଲୋକଙ୍କୁ କେମିତି ସେବା ଦବା, ନା ମାନେ କି ଲଢେଇ କରିବା ଆଜ୍ଞା। ଆପଣ କଂଗ୍ରେସରେ ଏଠି ଭୋଟ ମିଳିବନି କି ଭାରତୀୟ ଜନତା ପାର୍ଟି କି ଭୋଟ ମିଳିବନି। ଆମେ ଲୋକଙ୍କୁ କେମିତି ମୁହଁରେ ଖୁସି ଖେଳେଇ ପାରିବା, ତାଙ୍କର ଯୋଉ ଅବିଶ୍ୱାସ ଗୋଟେ ଭୟ ବାତାବରଣ ଭିତରେ ଅଛନ୍ତି, କିନ୍ତୁ ଆତ୍ମବିଶ୍ୱାସ ବଢିବ।
ଭୟ ସୃଷ୍ଟି କଲା କିଏ?
ଏ କୋଭିଡ
ଏଭଳି ଅବିଶ୍ୱାସର ବାତାବରଣ କିଏ ସୃଷ୍ଟି କରିଛି? ଆଜି ଯୋଉ ସାଧାରଣ ଗରିବ ନାରୀଟିଏ ତାର ଛୁଆଟିକୁ ଜନ୍ମ ଦେଇ 100 କିଲୋମିଟର ଚାଲୁଛି, ଏ ପରିସ୍ଥିତି ପାଇଁ କିଏ ଦାୟୀ?
ଆପଣ ଏବେ କଣ କରୁଛନ୍ତି ଷ୍ଟୁଡିଓରେ? ଆପଣ ଏବେ ବି ଷ୍ଟୁଡିଓରେ ଆଜ୍ଞା ଭୟ ସୃଷ୍ଟି କରୁଛନ୍ତି।
ଏ ପରିସ୍ଥିତି ପାଇଁ କିଏ ଦାୟୀ?
ଟିକେ ଶ୍ରୀ ଠାକୁର।
ଏ ପରିସ୍ଥିତି ପାଇଁ କିଏ ଦାୟୀ?
ଟିକେ ଶ୍ରୀ ଠାକୁର।
ଆପଣ କହିପାରିବେ ଆଜ୍ଞା କଣ ଏଇଥିପାଇଁ କଂଗ୍ରେସ ଆଜ୍ଞା ଭାରତବର୍ଷରେ ଜନତାଙ୍କ
ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଆପଣ ତିନୋଟି ସିଟ୍ ଯୋଗ୍ୟ ହେବେ କି ନାହିଁ ଅପେକ୍ଷା କରନ୍ତୁ।
ଦୂରେଇ ଯାଉଛି। ଆପଣ ବାସ୍ତବ ବିଷୟକୁ ଆସୁନାହାନ୍ତି।
ତିନୋଟି ସିଟ୍।
ଟିକେ ଶ୍ରୀ ଠାକୁର।
ଜନତା ଯୋଉଟା ଆପଣଠୁ ଆଶା କରୁଛି, ଆପଣ ଗଠନ ବର୍ତ୍ତମାନ ବ୍ୟାଙ୍କ ପାଖରେ ଠିଆ ହେଇକି ଆପଣ କୁହନ୍ତୁ କୋଉ ଲୋକ ପାଇଲାନି ଚାଷୀରେ, ସେଇଟା ଆପଣଙ୍କ କର୍ତ୍ତବ୍ୟ ଏଇକ୍ଷଣି ବିରୋଧୀ ହିସାବରେ। ମୁଁ ଯଦି କଂଗ୍ରେସରେ ଥାନ୍ତି ଆଜ୍ଞା, ମୁଁ ବି ଠିଆ ହେଇଥାନ୍ତି କିଷାନ ପରିବାର ହିସାବରେ, ଏଇ ଲୋକ ବ୍ୟାଙ୍କ ପଇସା ପାଇଲେନି, ବ୍ୟାଙ୍କ ସାମ୍ନାରେ ମୁଁ ବସିଥାନ୍ତି ଆଜ୍ଞା। ଲୋକଙ୍କ ପାଇଁ ମୁଁ କାନ୍ଦିବି ନା ତଳେ। ତାମାନେ ନୁହେଁ ଯେ ଷ୍ଟୁଡିଓରେ ବସି ପାର୍ଟି କରିବ। ହଁ, ଏଟା ବି ଆବଶ୍ୟକ ଅଛି, କିନ୍ତୁ ଯୋଉ ଅବିଶ୍ୱାସ ବାତାବରଣ ସୃଷ୍ଟି କରୁଛନ୍ତି, ସେ ଅବିଶ୍ୱାସ ବାତାବରଣ ବର୍ତ୍ତମାନ ସୃଷ୍ଟି କରନ୍ତୁନି, କିଛି ଦିନ ଯାଉ, ଆପଣ ପୁଣି ରାଜନୀତି କରିବେ ନା, ଆମେ ଓହ୍ଲେଇବା ନା ରାଜନୀତିରେ। କିନ୍ତୁ ବର୍ତ୍ତମାନ ଯୋଉ ନାବାର୍ଡ ମାଧ୍ୟମରେ, ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଯୋଉ ଏବେ 90,000 କୋଟି ଟଙ୍କାରେ ଯୋଉ ପଇସା ଏବେ ଦେଇଛନ୍ତି, ଦେଖନ୍ତୁ ଏ ସବୁକୁ ଲୋକଙ୍କ ମୁହଁରେ ହସ ଫିଟେଇବା, ଭାରତକୁ ଗୋଟେ ନୂଆ ଭାରତ କରି ଛିଡା କରିବା, କେବଳ କିଷାନ କ୍ଷେତ୍ରରେ ନୁହେଁ, ଯୁବକ ମାନେ ଯୋଉ ଭେଣ୍ଡର ମାନଙ୍କ ପାଇଁ ବି କହିଛନ୍ତି ନା, ଯୋଉ ଠେଲା ବିକାଳି, ଦେଖନ୍ତୁ ଏଭଳି ମୁଖ୍ୟ ପ୍ରଧାନମନ୍ତ୍ରୀ କିଏ? କୌଣସି ପ୍ରଧାନମନ୍ତ୍ରୀ ଏଭଳି ଆପଣ ଚିନ୍ତା କରୁଛନ୍ତି 70 ବର୍ଷ ଭିତରେ? ଶିଶୁ କଥା ଆପଣ କହୁଛନ୍ତି, ଦେଖନ୍ତୁ ଶିଶୁ ଯୋଜନା ଆଜ୍ଞା ମୁଁ କହୁଛି, ଶିଶୁ ଯୋଜନା ମାଧ୍ୟମରେ ଯୋଉ ଅର୍ଥ କରିଛନ୍ତି ବିନା ଗ୍ୟାରେଣ୍ଟିରେ ଆଜ୍ଞା, ବିନା ଗ୍ୟାରେଣ୍ଟି।
ଶିଶୁ ଯୋଜନା, ପୁଣି ଶିଶୁ କଥା ନୁହେଁ, ବୁଝନ୍ତୁ ଟିକେ। ଆରେ 15,000
ଆପଣ ନାଇଁ, ଆପଣ ବୁଝୁନାହାନ୍ତି, ଆପଣ କଷ୍ଟ ହଉଥିବ, କିନ୍ତୁ ଏଭଳି ଯୋଜନା କୁ ଲାଗୁ କରିପାରିଛନ୍ତି ଆଉ ଏ ଯୋଜନା ସଫଳ ବି ହବ।
ହଁ, କହି ଚାଲନ୍ତୁ।
ଦେଖିବେ ଭାରତ ଯୋଉ ଆତ୍ମନିର୍ମାଣ ଭାରତ ଯୋଉ ସୃଷ୍ଟି ହବ ନା, ଏବଂ ଏଥିରେ ପୀଡା ହଉଛି କଂଗ୍ରେସକୁ, କାହିଁକିନା କଂଗ୍ରେସ ତ ଚାଇନା ବାହାରଠୁ ଜିନିଷ କିଣିକି ପିନ୍ଧିବା ପରମ୍ପରା ହେଲା କଂଗ୍ରେସର। କଂଗ୍ରେସ କେବେ ସ୍ୱଦେଶୀର ଆତ୍ମବିଶ୍ୱାସ ଉପରେ ଛିଡ଼ା ହେବାକୁ ଚେଷ୍ଟା କରିନି। ଆଜି ମୋଦି ଯଦି କରୁଛନ୍ତି, ବୋଧେ ହୁଏ ସେଇଟା ହିଁ ତାଙ୍କୁ ପୀଡ଼ା ଲାଗୁଛି, ବହୁତ ପୀଡ଼ା ଲାଗୁଛି, କଷ୍ଟ ହଉଥିବ।
ଟିକେ ଖାଲି ଗୋଟେ ମିନିଟ୍।
କିନ୍ତୁ ଆପଣ ମନେ ରଖନ୍ତୁ, ଭାରତବର୍ଷ ଲୋକ ଜାଗି ଉଠିଛନ୍ତି। କୋଭିଡ-19 କରୋନା ଭାଇରସ ଗୋଟେ ଏମିତି ବିପଦପୂର୍ଣ୍ଣ ସମୟ, ଏ ବିପଦ ସମୟରୁ କେମିତି ଆମେ ସୁଯୋଗ ନେଇକି ଆତ୍ମନିର୍ଭରଶୀଳ ହବା ଏବଂ ଲୋକ ବି ଏ ସମୟରେ ଆଖପାଖ ଯୋଉ ଲୋକାଲକୁ ଭୋକାଲ କରିବା ପାଇଁ ଯୋଉ ମୋଦି କହିଛନ୍ତି, ଆଖପାଖର ପ୍ରଡକ୍ଟକୁ, ପାଣି କଥା ହଉ, ଯେତେ ସବୁ ସାମଗ୍ରୀ ଅଛି, ଆମେ ଆଉ ବିଶ୍ୱ ବାହାରୁ ଭାରତ ବାହାରକୁ ଯିବାନି, ଆମେ ଆମର ଉପରେ ନିର୍ଭରଶୀଳ ହବା।
ନିଜେ ଆତ୍ମନିର୍ଭରଶୀଳ ହେବା।
ଏଥିରେ ମୋର ଗୋଟେ ସାନ ଭାଇଟେ ବି, ମୋର ବଡ ଭାଇଟେ ରୋଜଗାର, ଆର ପରିବାରଟେ ଲୋକଟେ ରୋଜଗାର କରିବ। ଆମେ ସେ ଚାଇନା ଉପରେ ନିର୍ଭର କରିବାନି କି ବାହାରକୁ ଯିବାନି। ତ ସେଥିପାଇଁ ଇଏ ଯୋଉ ବ୍ୟବସ୍ଥା ଛିଡା କରିଛନ୍ତି, 20,000 ଲକ୍ଷ କୋଟି ଟଙ୍କା, ଯୋଉ 20 ଯୋଉ କୋଟି ଟଙ୍କା ନିବେଶ କରୁଛନ୍ତି, ଏଟା ପାଇଁ ମତେ ଲାଗୁଛି ବିରୋଧୀ ସହଯୋଗ କରିବା ଦରକାର।
20 ଲକ୍ଷ କୋଟି ଟଙ୍କା, ହଁ।
ଯୋଉଠି ଅସୁବିଧା ହଉଛି, ଦୁଇ ଚାରିଟା ଲୋକଙ୍କର ସମସ୍ୟାକୁ ଆମେ ମିଶି ଦି ଭାଇ ସମାଧାନ କରିବା, ଲୋକଙ୍କ ମୁହଁରେ ହସ ଫିଟାଇବା, ଇଏ ଗୁରୁ ଦାୟିତ୍ୱ। ଏବେ ଦାୟିତ୍ୱ ନେଇକି ଆମେ ରାଜନୀତି କରିବା ଏ ବିଷୟରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ଆରେ ବାପ,
ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଫୋକସରେ ଚାଷୀ ଓ ଶ୍ରମିକ। ଯିବି ସିଧାସଳଖ ଶ୍ରୀଯୁକ୍ତ ରଜନୀ ମହାନ୍ତି ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି, ବାସ୍ତବରେ ଗୋଟେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇ ସ୍ଥିତି ଉପୁଜିଲା ପରେ, ଏଇ ଲକଡାଉନ ଏବଂ କରୋନା ପରେ ଯେଉଁ ସ୍ଥିତି ଉପୁଜିଛି ସାରା ଦେଶରେ, ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଲୋକମାନଙ୍କର ଯେଉଁମାନେ ବହୁ ଅସୁବିଧାର ସମ୍ମୁଖୀନ, ତାଙ୍କୁ କେମିତି ସେମାନଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି ଅଣାଯାଇପାରିବ, ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଏଇ ବ୍ୟବସ୍ଥା ଗ୍ରହଣ କରାଯାଏ। ଏଥିସହିତ ଯାହା କୁହାଯାଉଛି, ଆପଣଙ୍କର ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ସେମାନଙ୍କର ମଜୁରୀକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଥିସହିତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ତାଙ୍କୁ ରାସନ ଦିଆଯିବ 2 ମାସ ପର୍ଯ୍ୟନ୍ତ। ଏଭଳି ଅନେକ ପଦକ୍ଷେପ ନେଇଛନ୍ତି, କାରଣ ସେମାନେ ଯେହେତୁ କାମଦାମ ଛାଡ଼ିକି ନିଜ ଘରକୁ ଫେରି ଆସିଛନ୍ତି, ଏଭଳି ସ୍ଥିତିରେ ତାଙ୍କର ବଞ୍ଚିବା ପାଇଁ, ସେମାନଙ୍କର ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏହି ପ୍ୟାକେଜ ମାନଙ୍କରେ।
ନାଇଁ, ମୁଁ ଆଜି ଧନ୍ୟବାଦ ଦେବି। ଆଜି ଗୋଟେ ନୂଆ କଥାଟି ହେଇଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆପଣ ଇନଭଲ୍ଭ ଅଛନ୍ତି, ଅର୍ଥାତ୍ ଆପଣଙ୍କୁ ଖାଦ୍ୟ ମିଳିବ, ଆପଣଙ୍କ ପରିବାରକୁ ଖାଦ୍ୟ ମିଳିବ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେ ବାବଦରେ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନେଲେ, ଆଜି ସେମାନଙ୍କୁ ରାସନ ମିଳିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାହାଫଳରେ କ'ଣ ହେବ ନା, ଆଗ ଖାଇବା ପାଇଁ ଯେଉଁ ଆବଶ୍ୟକତା ଥିଲା ସେଇଟା ଗୋଟେ ପ୍ରକାର ସୁବିଧା ହେବ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟି ଆସନ୍ତା 3 ମାସ ପାଇଁ କରାଯାଇଛି ଏବଂ ସେଥିରେ 5 5 କେଜି ଚାଉଳ ଏବଂ 2 ମାସ ପାଇଁ 5 କେଜି ଚାଉଳ ଏବଂ 1 କେଜି ଡାଲି ଦିଆଯିବ।
2 ମାସ ପାଇଁ,
ସେ ହରଡ଼ ଡାଲି ଦିଆଯିବ ବା ଯେକୌଣସି ଡାଲି ଦିଆଯିବ।
ହଁ,
ପ୍ରଥା କଥାଟି ହେଲା
ଏଥିପାଇଁ ପାଖାପାଖି 8 କୋଟି ପ୍ରବାସୀ ଶ୍ରମିକ ଉପକୃତ ହେବେ ଏବଂ 3500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ଶୁଣନ୍ତୁ, ନାଇଁ 8 କୋଟି, ଶୁଣନ୍ତୁ, 8 କୋଟି ନାଇଁ, ଶୁଣନ୍ତୁ ଆଜ୍ଞା,
2 ମାସରେ।
ହଁ,
ଆପଣ ଟିକେ ଶୁଣନ୍ତୁ, ଭୁଲ ତଥ୍ୟଟି ରଖୁଛନ୍ତି। ସମୁଦାୟ କଥାଟି ହେଉଛି ଯେଉଁ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା, ଯେଉଁଟା ଆପଣ ସରି, ମୁଁ ସେ ପ୍ରବାସୀ ଶବ୍ଦ ଲଗେଇବି ନାହିଁ।
ପ୍ରବାସୀ ଶ୍ରମିକ, ଓକେ,
ଭାରତବର୍ଷର ଯେଉଁ ଶ୍ରମିକମାନେ ଯେଉଁମାନେ ବିଭିନ୍ନ ରାଜ୍ୟକୁ ଯାଇ କାମ କରୁଥିଲେ ସେମାନଙ୍କର ସଂଖ୍ୟା ହେଲା 19 କୋଟି।
ଯେଉଁମାନେ ବର୍ତ୍ତମାନ ଫେରି ଆସିଛନ୍ତି, ହଁ,
19 କୋଟି, ସରକାର କହୁଛନ୍ତି 8 କୋଟି।
ଯେତିକି ପଞ୍ଜୀକୃତ କରିଛନ୍ତି,
ଟିକେ ପୁଣି ଶୁଣନ୍ତୁ, ପଞ୍ଜୀକୃତ ଦୁଇ କଥା, ପଞ୍ଜୀକୃତ କୋଉଥିରେ ନାଇଁ ପଞ୍ଜୀକୃତ ଶୁଣନ୍ତୁ ଆଜ୍ଞା, ଗୋଟେ ଆପଣଙ୍କର ଯେହେତୁ ଏପର୍ଯ୍ୟନ୍ତ ଭାରତବର୍ଷର ଲ ଡିପାର୍ଟମେଣ୍ଟ ମାନେ ଲେବର ଡିପାର୍ଟମେଣ୍ଟ ପାଖରେ ଏଇ ଯେଉଁ ଶ୍ରମିକମାନେ ବିଭିନ୍ନ ରାଜ୍ୟରୁ ଯାଇ ଅନ୍ୟ ରାଜ୍ୟରେ ଯେଉଁ କାମ ଧନ୍ଦା କରୁଛନ୍ତି, ଯାହାକୁ ଆପଣ ମାଇଗ୍ରାଣ୍ଟ ୱାର୍କଫୋର୍ସ କହୁଛନ୍ତି ବା ଭାରତବର୍ଷର ଶ୍ରମିକ ଭାଇମାନଙ୍କୁ କଥା କହୁଛନ୍ତି, ସେମାନଙ୍କର ତଥ୍ୟ ଆପଣ ରଖିନାହାନ୍ତି।
ଯେଉଁମାନେ ଫେରିବା ପାଇଁ ପଞ୍ଜୀକୃତ କରିଛନ୍ତି ରାଜ୍ୟମାନଙ୍କୁ, ହଁ ହଁ, ନାଇଁ, ଯେତିକି ପଞ୍ଜୀକୃତ କରିଛନ୍ତି,
ଏବଂ ଟିକେ ଶୁଣନ୍ତୁ, ପଞ୍ଜୀକୃତ କରିଥିବା ଲୋକଟି ଆଉ ଯିଏ ପଞ୍ଜୀକୃତ କରିପାରି ନାହିଁ, ଚାଲି ଚାଲି ଚାଲିଛି, ସେ ଶ୍ରମିକ କି ନୁହେଁ?
ହଁ, କିନ୍ତୁ ସରକାରଙ୍କୁ ସହଯୋଗ କରିନାହାନ୍ତି।
ତାର ନାଇଁ ତାର ବଞ୍ଚିବାର
ସେ ସରକାରଙ୍କୁ ସହଯୋଗ କରିନାହାନ୍ତି। ସରକାର ତ ମାଗିଛନ୍ତି ଯେ ଆପଣ ପଞ୍ଜୀକୃତ କରନ୍ତୁ, ଆମେ ସମସ୍ତ ସୁବିଧା ଯୋଗାଇ ଦେବୁ।
ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ, ସମସ୍ତେ ନିଜ ଜୀବନକୁ ବଞ୍ଚେଇବା ପାଇଁ, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଚାଲି ଚାଲି ଚାଲିଛି।
ହଁ
କିଏ ପଞ୍ଜୀକୃତ କରିପାରିଛି, କିଏ କରିପାରିନି, କିନ୍ତୁ ବଞ୍ଚିବାର ଅଧିକାର ତାର ଅଛି ଏବଂ ସରକାରଙ୍କର ଦାୟିତ୍ୱ ପ୍ରତ୍ୟେକଟି ବ୍ୟକ୍ତିକୁ ବଞ୍ଚେଇବା।
ହଁ,
ତେଣୁ ଏଇ ଯେଉଁ 19 କୋଟିରୁ ଯଦି 8 କୋଟି ଲୋକ ପାଆନ୍ତି, ଆଉ ରହିଗଲେ କେତେ? 11 କୋଟି। ତେଣୁ 11 କୋଟିଙ୍କ ପାଇଁ କ'ଣ ବ୍ୟବସ୍ଥା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ କଥାଟି ହେଲା ଶ୍ରମିକମାନଙ୍କର ଯେଉଁ ମିନିମମ୍ ଯେଉଁ ଡେଲି ୱେଜ୍ଟାକୁ 180 ଟଙ୍କାରୁ 202 ଟଙ୍କା କରାଗଲା, ଅର୍ଥାତ୍ 22 ଟଙ୍କାର ବୃଦ୍ଧି କରାଗଲା। କିନ୍ତୁ ଆପଣ ଦେଖନ୍ତୁ, 22 ଟଙ୍କାର ବୃଦ୍ଧି କରାଗଲା ବେଳକୁ ଆଜିର ସ୍ଥିତିରେ ଜିନିଷପତ୍ରର ଦରଦାମର ଦେଖନ୍ତୁ, ଏଇ କୋଭିଡ-19ରେ ସମସ୍ତ ଜିନିଷପତ୍ର, ମାନେ ବେସିକାଲି ଖାଇବା ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି 12ରୁ 15%। ଏବଂ ଶ୍ରମିକଟି ଆସିଲେ ତାକୁ ଶ୍ରମ କୋଉଠି ମିଳିବ? ପ୍ରଥମ କଥା ହେଲା, ମନେ କରାଯାଉ ଓଡ଼ିଶାର ଯୋଉ ଭାଇମାନେ ଯାଇଥିଲେ, ଯୋଉ ଭଉଣୀମାନେ ଯାଇଥିଲେ, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ଆମ ଓଡ଼ିଶାର ସଂଖ୍ୟା ହେଉଛି 18 ଲକ୍ଷ। 18 ଲକ୍ଷ ଲୋକ ଯେତେବେଳେ ଫେରିବେ ବିଭିନ୍ନ ରାଜ୍ୟରୁ, ଆମ ରାଜ୍ୟରେ ମଧ୍ୟ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ କାମଧନ୍ଦା ପାଉନାହାନ୍ତି, ସେମାନେ ଅନଏମ୍ପ୍ଲଏଡ ହେଇକି ରହିଛନ୍ତି। ଇଏ 18 ଲକ୍ଷ ଆସିଲା ପରେ କ'ଣ କାମଧନ୍ଦା କରାଯିବ, ସେ ପ୍ରକାର ଏକ ସୁଚିନ୍ତିତ ଯୋଜନା କରାଯାଏନି। Mahatma Gandhi National Rural Employment Guarantee ପ୍ରୋଗ୍ରାମରେ ଆମେ କାମ କରିବୁ, କିନ୍ତୁ ବର୍ଷା ଦିନ ଆସୁଛି, ଆଉ ମାତ୍ର 45 37 ଦିନ ପରେ ବର୍ଷା ଦିନ ଆରମ୍ଭ ହେବ।
ଠିକ କଥା। ମୁଁ ସେଇ ବିଷୟରେ ନିଶ୍ଚିତ ଭାବରେ, ମୁଁ ସେଇ ବିଷୟରେ ଯିବି। ନିଶ୍ଚିତ ଭାବରେ।
ତେଣୁ ଏ ପ୍ରକାର ଆଜି ପର୍ଯ୍ୟନ୍ତ ନା କେନ୍ଦ୍ରୀୟ ସ୍ତରରେ ନା ରାଜ୍ୟ ସ୍ତରରେ ଏକ ୟୁନିଫାଏଡ ଡିସିସନ ହେଲା, ଯଦି ଲେବର ଯୋଉ ଶ୍ରମିକ ଭାଇମାନେ ଆସନ୍ତି, କଣ କାମ ହବ ଏବଂ କିଭଳି ଭାବରେ ଶ୍ରମିକମାନଙ୍କୁ ପଇସା ଦିଆଯିବ।
କୌଣସି ପଲିସି ଗ୍ରହଣ କରାଯାଏ ନାହିଁ। ଶ୍ରୀ ଠାକୁର, ଶ୍ରୀ ଠାକୁର, ଯଦି ଦେଖିବା ଯୋଉ ଗୋଟେ ପଟେ ସରକାର କହୁଛନ୍ତି ସବୁ ଯୋଉ କଳକାରଖାନା ଗୁଡ଼ିକୁ ଖୋଲି ଦିଆଯାଉ ଏବଂ କାର୍ଯ୍ୟ ଆରମ୍ଭ କରାଯାଉ, କିନ୍ତୁ ଅନ୍ୟପଟେ କୁହାଯାଉଛି ସମସ୍ତେ ପ୍ରବାସୀ ଜଣେ ବାହାରେ ଅଛନ୍ତି, ତାଙ୍କୁ ରାଜ୍ୟମାନେ ଯୋଉ ଫେରେଇ ନିଅନ୍ତୁ।
ଆପଣ ଦୟାକରି ପ୍ରବାସୀ କୁହନ୍ତୁ ନାହିଁ।
ଯୋଉ କଥା କୁହାଯାଉଛି ବାସ୍ତବରେ ଗୋଟେ ପଟେ ସରକାର କହୁଛନ୍ତି କଳକାରଖାନା ଖୋଲି ଦିଅ, କିନ୍ତୁ କଳକାରଖାନା ଯେଉଁମାନେ କାମ କରୁଥିଲେ ସେମାନଙ୍କୁ କୁହାଯାଉଛି ତାଙ୍କ ରାଜ୍ୟର ଲୋକ ସରକାରଙ୍କୁ ତମେ ତମ ଲୋକମାନଙ୍କୁ ଫେରେଇ ଆଣ।
ନା, ପ୍ରବାସୀ କାହିଁ କହୁଛନ୍ତି? ପ୍ରଥମେ ପ୍ରବାସୀ କି ସେମାନେ
ଆଜ୍ଞା।
ଏହା ଦ୍ୱାରା କ'ଣ ଦେଖିବାକୁ କ'ଣ ମିଳୁଛି ଏହା ଦ୍ୱାରା?
ନା, ଦେଖନ୍ତୁ, ଆପଣ ଦୁଇଟା କଥା କହିଲେ, ରଜନୀ ବାବୁ ଦୁଇଟା କଥା କହିଲେ, ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ମୁଁ କହୁଛି ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ। ସ୍ପଷ୍ଟ କଥା ହେଲା ଯେ ଯାହା ପାଖରେ କାର୍ଡ ଅଛି, ଯାହା ପାଖରେ କାର୍ଡ ନାହିଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି କମ୍ପ୍ଲିଟ। ଏଇଟା ତ ଆପଣ ମାନୁଛନ୍ତି ନା?
ହଁ।
ତ ଏଥିରେ ଆଉ ଦ୍ୱନ୍ଦ୍ୱ ରହିଲାନି କି କାହା ପାଖରେ କାର୍ଡ ଅଛି ନ ଅଛି।
ନାଇଁ ନାଇଁ ନାଇଁ, ଟିକେ ଟିକେ ସରକାର କହୁଛନ୍ତି ଏଇ ଯୋଉ ବ୍ୟବସ୍ଥା କରିଛନ୍ତି, ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ବ୍ୟବସ୍ଥା ବାହାରକୁ ଯାଇପାରିବେନି। ସରକାର ଯୋଉ ଅର୍ଥ ଦଉଛନ୍ତି, କେନ୍ଦ୍ର ସରକାର ଯୋଉ ଖାଦ୍ୟ ପାଇଁ ସମସ୍ତ ଯୋଉ ଅର୍ଥ ଭରଣା କରିବେ, ତା 8 କୋଟି ଲୋକଙ୍କ ପାଇଁ, ଅର୍ଥାତ୍ ଭାରତ ବର୍ଷର ଯୋଉ ମାଇଗ୍ରାଣ୍ଟ ୱାର୍କଫୋର୍ସ କୁହାଯାଉଛି, ଯୋଉ ଶ୍ରମିକ ଭାଇ ଭଉଣୀମାନଙ୍କ ସଂଖ୍ୟା କୁହାଯାଉଛି, ସେ ହେଲା 19 କୋଟି। ଆପଣ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ତାହେଲେ 8 କୋଟିଙ୍କ ପାଇଁ ଯଦି ବ୍ୟବସ୍ଥା ହେଇଛି, 11 କୋଟିଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ନାଇଁ, ଦେଖନ୍ତୁ, ମୁଁ କହି ରଖେ, ଯୋଉଟା ଆଜି ମିନିଷ୍ଟର କହିଛନ୍ତି, ଫାଇନାନ୍ସ ମିନିଷ୍ଟର
ଆଜି ଆପଣ ସେଇ କଥାଟା ମୁଁ କହୁଛି, ଆଜିର କଥା କହୁଛି ଟିକେ ଆପଣ ଶୁଣନ୍ତୁ।
ଆଜି ସେଇଟା କହିଛନ୍ତି ନା, PDS ମାଧ୍ୟମରେ 83% आबादी वाले 23 राज्यों में, 23 राज्य 67 करोड़ लाभार्थी को अगस्त 2020 तक राष्ट्रीय पोर्टेबिलिटी द्वारा कवर किया जाएगा।
ୟେସ୍, ବାସ୍।
तो मतलब ଆପଣ ବୁଝିଛନ୍ତି ନା ନାଇଁ ଏଇଟା?
ଆପଣ ନାଇଁ ନାଇଁ, ଟିକେ ଟିକେ ଶୁଣନ୍ତୁ ରଞ୍ଜିତ ବାବୁ, ବୋଧ ହୁଏ ଆପଣ ଯୋଉଟାକୁ ଦେଖିକି କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
ହଁ, ମୁଁ ଆପଣ ପଢିକି କହୁଛି, କାଳେ ଆପଣ ବିଶ୍ୱାସ କରିବେ କି ନ ବିଶ୍ୱାସ କରିବେ।
ଭାରତ ବର୍ଷର ଫୁଡ ଟିକେ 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 ନାଇଁ ନାଇଁ ନାଇଁ, ଟିକେ ଶୁଣନ୍ତୁ ମୋ ଭାଇ, ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣ କହିଲେ ସହଯୋଗର କଥା, ମୁଁ ସହଯୋଗର ହାତ ବଢ଼ାଉଛି। ଆକ୍ଚୁଆଲି ଫୁଡ ସିକ୍ୟୁରିଟି ଆକ୍ଟରେ ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷର ଯେତିକି ଲୋକ ଅଛନ୍ତି ସେମାନଙ୍କ ସଂଖ୍ୟା ହେଲା 63 କୋଟି ଟଙ୍କା, 63 କୋଟି ପ୍ଲିଜ। ଏବଂ 63 କୋଟି ବାଦ କେନ୍ଦ୍ର ସରକାର ଦାୟିତ୍ୱ ନେଲେ ଆଜି ଆଉ 8 କୋଟି ଲୋକଙ୍କ ପାଇଁ ଆସନ୍ତା 2 ମାସ ପାଇଁ ଖାଦ୍ୟର ବ୍ୟବସ୍ଥା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କୁ ଫୁଡ ସିକ୍ୟୁରିଟି ଆକ୍ଟରେ କେମିତି ନିଆଯିବ, ଯୋଉ କଥା କୁହାଗଲା one nation one ration card, ପ୍ରଶ୍ନ ଉଠୁଛି ଭାଇ, ଗୋଟେ ରାସନ କାର୍ଡରେ ଗୋଟେ ପରିବାରକୁ ଦିଆଯାଇଥାଏ।
ଶୁଣନ୍ତୁ, ମୁଁ ଆପଣଙ୍କୁ ନା ମୁଁ କହି ରଖିବାକୁ ଚାହେଁ, ନା ଏବେ ଆପଣ ଟାଇମରେ ତ କହିଥିଲେ, ପୁଣି ଆପଣ କହିଲେ ତ ପୁରା କମ୍ପ୍ଲିଟ୍ ହବନି, କାହିଁକିନା ନା ମୁଁ ବୁଝିଛି ଆଜ୍ଞା, ଆପଣ ବୁଝିବାକୁ ଆପଣ ଟିକେ ପଢନ୍ତୁ ବ୍ୟବସ୍ଥା, ଆଜି ବୁଝନ୍ତୁ ଯୋଉଟା କହିଛନ୍ତି ଅର୍ଥମନ୍ତ୍ରୀ, ଆପଣ ଟିକେ ବୁଝନ୍ତୁ ଆଜ୍ଞା।
ଶୁଣନ୍ତୁ ଟିକେ ଟିକେ, ଆପଣ ଶୁଣନ୍ତୁ, ଆପଣ ବୁଝିଲେ ନା ନାହିଁ? ଆପଣ ବୁଝିଲେ ତ? ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ ଆପଣ
ମୋର କହିବା କଥା ହେଲା, ଏଇ ଯୋଉ ଲୋକମାନେ ପାଇଛନ୍ତି, ଯୋଉ ଲୋକ ପାଇନାହାନ୍ତି, ଏଥିପାଇଁ ଯୋଉ ଅର୍ଥ ଆଉ ଯୋଉ ରାସନ FCI ମାଧ୍ୟମରେ ଯୋଗେଇ ଦିଆଗଲା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମଧ୍ୟ ବିଭିନ୍ନ ବ୍ଲକରେ ଡାଲି ପହଞ୍ଚି ପାରିନି। କାହିଁ କଂଗ୍ରେସ ଚୁପ୍ ବସିଛି, ପାଟି କରୁନି? କଣ ପାଇଁ କଂଗ୍ରେସ ଚୁପ୍ ବସିଛି? ଆଜି ଡାଲି ପହଞ୍ଚିନି ବୋଲି ତ ପାଟି କରୁନି କୋଉଠି?
କୋଉଠି ଆପଣ ଶୁଣନ୍ତୁ ଟିକେ, ପୁଣି ଟିକେ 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 ଶୁଣନ୍ତୁ, ପୁଣି ଶୁଣନ୍ତୁ, ଆପଣ ବୋଧେ କିଛି ଦେଖୁନାହାନ୍ତି, ଆପଣ ବୋଧେ କିଛି ଦେଖୁନାହାନ୍ତି, ଆପଣ ବୋଧେ କିଛି
କୋଉଠି ଆଜ୍ଞା, କୋଉଠି ପାଟି କରୁଛନ୍ତି? ମାନେ କିନ୍ତୁ ମୁଁ ସିଆଡ଼ିକି ଯିବିନି, କିନ୍ତୁ ମୁଁ କମ୍ପ୍ଲିଟ୍ କରେ, ମୁଁ କମ୍ପ୍ଲିଟ୍ କରେ, ମୁଁ ସିଆଡ଼ିକି ଯିବି, ମୁଁ ସିଆଡ଼ିକି ଯିବିନି।
ହଁ,
ଦେଖୁନାହାନ୍ତି।
ନା, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ନାଇଁ, ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଯୋଉ କଥା କହିଛନ୍ତି ଅଗଷ୍ଟ 2020 ସୁଦ୍ଧା 23ଟି ରାଜ୍ୟର 67 କୋଟି ହିତାଧିକାରୀ ଉପକୃତ ହେବେ।
କିନ୍ତୁ ହଁ, କିନ୍ତୁ ନା, ମୋ କହିବା କଥା, ଯଦି ନା କଂଗ୍ରେସ ପୁରା ସମୟ ଯଦି ଦେବେ ଦେବେ।
ଟିକେ ଶୁଣନ୍ତୁ, ବଢିଆ କଥା। ଆପଣ ଟିକେ ଟିକେ ଶୁଣନ୍ତୁ, ଟିକେ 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 ଟିକେ।
ଟିକେ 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 ଶ୍ରୀ ଠାକୁର ଟିକେ।
ମୋର କହିବା କଥା, ଏଠି କଥା ପଡ଼ିଛି, ମୂଳ କଥା ଏଠି ମୋଦି କଥା କୁହନ୍ତୁ କି କଂଗ୍ରେସ କୁହନ୍ତୁ, ମୂଳ କଥା ହେଲା ଜନତାଙ୍କୁ ପେଟରେ ରାସନ ପହଞ୍ଚୁ।
ହଁ ହଁ,
ଏ ସମୟରେ ବିପଦ 3 ମାସ କଥା ଯୋଉ ପଡ଼ିଛି ଯେ ଏ ସମୟରେ ଆମେ ଲୋକଙ୍କ ପାଖରେ ବିନା ଖାଦ୍ୟରେ କିଏ ନ ରୁହନ୍ତୁ, ସେ ଯୋଉଠି ପ୍ରବାସୀ ଥାଉ, ଯୋଉଠି ପ୍ରବାସୀ ଥାଉ, ଯେମିତି ଆମ ରାଜ୍ୟରେ ଆୟୁଷ୍ମାନ ଭାରତର ଲାଗୁ କରେଇଦେଲେନି ଓଡ଼ିଶାରେ, ପ୍ରବାସୀ ଯେ ହଇରାଣ ହଉଛନ୍ତି, କଂଗ୍ରେସ ଚୁପ୍ ବସିଛି।
ନିଶ୍ଚିତ ଭାବରେ। ହଁ ହଁ,
ବ୍ଲକରେ ଡାଲି ପହଞ୍ଚିନି, କଂଗ୍ରେସ ଚୁପ୍ ବସିଛି।
କିନ୍ତୁ ମୁଁ ସେଠିକି ଯାଉନି।
କିନ୍ତୁ ମୁଁ ଗୋଟେ ଯୋଡ଼ିବି, ଆପଣଙ୍କ କଥା ଗୋଟାଏ ଲାଇନ୍ ଯୋଡ଼ିବି।
କିନ୍ତୁ ମୁଁ ଯାଉଛି, ମୁଁ ଯାଉଛି।
ଆପଣ ଯୋଉ କଥା କହିଲେ, ପ୍ରବାସୀ ମାନଙ୍କ କଥା କେହି ବୁଝୁନାହାନ୍ତି। କେନ୍ଦ୍ର ସରକାର ଏ ଲକଡାଉନ ଘୋଷଣା କରିବା ପୂର୍ବରୁ ଯଦି ଗୋଟେ ପଲିସି ଜାରି କରିଥାନ୍ତେ କି ସବୁ ରାଜ୍ୟମାନେ ସେମାନଙ୍କ ରାଜ୍ୟରେ ବାହାର ରାଜ୍ୟର ଯୋଉ ଲୋକମାନେ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି, ତାଙ୍କ ପ୍ରତି ଗୁରୁତ୍ୱ ଦିଅନ୍ତୁ, ଯେତେବେଳେ କି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ।
ନାଇଁ, କହିଛନ୍ତି।
କିନ୍ତୁ କେହି କାର୍ଯ୍ୟକାରୀ କଲେ ନାହିଁ।
ଅର୍ଥ ବି ଆଲୋକେଟ କରିଛନ୍ତି। କିନ୍ତୁ ଦେଖନ୍ତୁ, ଉଭୟ ମୁଖ୍ୟମନ୍ତ୍ରୀ କଥା ହେଲା ବେଳେ, ଆସିଲା ବେଳେ ବି କଥା କହିଛନ୍ତି, ଖାଇବା କଥା ବି କହିଛନ୍ତି। ଇଏ ଜାରି କରିଛନ୍ତି ଆଜ୍ଞା, ଯୋଉ ରାଜ୍ୟ ସରକାର ଯୋଉଭଳି ଭାବେ ତାଙ୍କର ନୋଡାଲ ଅଫିସର ମାନଙ୍କୁ ବିଭିନ୍ନ ଷ୍ଟେଟ ଏଠୁ ଆପଏଣ୍ଟମେଣ୍ଟ କଲେ ବିଭିନ୍ନ ଷ୍ଟେଟରେ କୋଅର୍ଡିନେଟ କରିବା ପାଇଁ, ତାଙ୍କ ଫଙ୍କସନିଂଟା ଏତେ ଆମ ଓଡ଼ିଶାର ଲେବର ଡିପାର୍ଟମେଣ୍ଟ ପାଖରେ ଡାଟାବେସ୍ ନଥିଲା ଯେ କୋଉ ରାଜ୍ୟରେ ଓଡ଼ିଶାରୁ କେତେ ଲୋକ ସିକ୍ୟୁରିଟି, କେତେ ଲୋକ ପ୍ଲମ୍ବର, କେତେ ଲୋକ ଅନ୍ୟାନ୍ୟ କାମରେ ଯାଇକି ସୁରତରେ ଟେକ୍ସଟାଇଲରେ, ହୀରା ଫର୍ନିସିଂ କାମରେ କେତେ ଲୋକ କୋଉଠି ଅଛନ୍ତି, ୟାର ଡାଟାବେସ୍ ନଥିବା କାରଣରୁ ଓଡ଼ିଶାର ଓଡ଼ିଆ ପ୍ରବାସୀ ଲୋକଙ୍କ ପାଖରେ, ଜଗନ୍ନାଥ ମନ୍ଦିର ଆଧାରିତ ଯେତେ ଓଡ଼ିଆ ଅଛନ୍ତି, ତାଙ୍କ ଆଧାରରେ ବିଶ୍ୱ ଭରସା କଲେ ମୁଖ୍ୟମନ୍ତ୍ରୀ ଏବଂ କହିଲେ ଆମେ ରିମ୍ବର୍ସ କରିବୁ, ଆପଣ ରୋଷେଇ କରିକି ଦିଅନ୍ତୁ।
କରୁଛନ୍ତି, ହଁ।
ଇଏ ଥିଲା ନା ମୁଖ୍ୟମନ୍ତ୍ରୀଙ୍କର? ତ ଏଇ କଥାକୁ ଆଗକୁ ନବାକୁ ଯାଇ ସିଏ ତାଙ୍କ ବ୍ୟବସ୍ଥା ହିସାବରେ ଚେଷ୍ଟା କରିଛନ୍ତି, ମୁଁ ମନା କରୁନି। ଉଭୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ
କିନ୍ତୁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିପାରିଥାନ୍ତେ ବାଧ୍ୟତାମୂଳକ ଭାବରେ।
ଗାଇଡଲାଇନ କହିଛନ୍ତି ଆଜ୍ଞା, କହିଛନ୍ତି। କିନ୍ତୁ ହଠାତ୍ କୋଭିଡ-19 ଟା କେତେ କଣ କେହି ତ ବୁଝିନାହାନ୍ତି ନା ଆଜ୍ଞା। ଆମେ ଏବେ ସ୍ପଷ୍ଟ କୋଉ ସରକାର କେତେ ବୁଝିଥିଲା। ଏବେ ତ ଆମେ ବାଉଣ୍ଡ୍ରି ବି ବନ୍ଦ କରିନଥିଲେ, ଲୋକ କଲିକତାରୁ ଆସି ବାଲେଶ୍ୱର ପହଞ୍ଚିଲେ। ସେତେବେଳେ କଣ ସିଲ୍ ନଥିଲା କି ଡିଷ୍ଟ୍ରିକ୍ଟ?
ନିଶ୍ଚିତ ଭାବରେ,
ଷ୍ଟେଟ୍ ବି ଷ୍ଟିଲ୍ ଥିଲା ନା। ତା ଭିତରେ ବି ଲୋକ ଆସିକି ଆଜ୍ଞା, ଆଜି ଯେତେ ସବୁ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସବୁ ତ କଲିକତା ଆଜ୍ଞା। ଯେତେ ସବୁ କହିବା କଥା ହେଲା, ସେତିକି ଗୁରୁତର ଭାବେ ଇଏ ଗୋଟେ ନୂଆ ସିଷ୍ଟମ ଆଜ୍ଞା। ଇଏ କୁ ଆମ ବାପା 14 ପୁରୁଷରେ ବି କିଏ ଜାଣିନଥିଲେ କଣ। ତ ଆମେ ଏବେ ନୂଆ କରି ଜାଣିଲା ବେଳକୁ ଆଜ୍ଞା ଆମକୁ ଅସୁବିଧା ହଉଛି ଏବଂ ନୂଆ ନୂଆ ଜିନିଷ ଜାଣୁଛୁ। କିନ୍ତୁ ଏ ଅସୁବିଧା ସମୟରେ କେମିତି ଭାରତ ପୁନର୍ବାର ନିର୍ଭରଶୀଳ ହେଇକି ଆଗକୁ ବିଶ୍ୱଗୁରୁ ହବ ଏବଂ ନୂଆ ଭାରତ ସୃଷ୍ଟି ହବ, ଆତ୍ମନିର୍ଭରଶୀଳ ହବ, ଇଏ କୋରୋନା କୋଭିଡ-19 ସମୟରେ ଭାରତ ସାମ୍ନାରେ, ଲୋକଙ୍କ ସାମ୍ନାରେ ଗୋଟେ ଆଖି ଫିଟେଇଛି ଏବଂ ସୁଯୋଗ ସୃଷ୍ଟି କରିଛି। ସେ ସୁଯୋଗ ସୃଷ୍ଟିଟାକୁ ପ୍ରଧାନମନ୍ତ୍ରୀ ଆହୁରି ଜନତାଙ୍କ ପାଖରେ ନେଇଯାଇଛନ୍ତି। କେବଳ ଘୋଷଣା ନୁହେଁ, ୟାକୁ ଅର୍ଥ ବି ଆଲୋକେସନ କରିଛନ୍ତି, ୟାର ଡେଲି ଡେଲି ମନିଟରିଂ କରୁଛନ୍ତି। ଏଥିରେ ବିରୋଧୀ ବି ସାଥ ବି ଦଉଛି, ଜନତା ବି ସାଥ ଦଉଛନ୍ତି ଏବଂ ଏକ୍ସପର୍ଟ ମାନେ ବି ସାଥ ଦଉଛନ୍ତି ଏବଂ ବିଦେଶରେ ଥିବା ଓଡ଼ିଆ ପ୍ରବାସୀ ଓଡ଼ିଆ ଭାଇମାନେ ବି ସାଥ ଦଉଛନ୍ତି। କେମିତି ଏଇ ଆମେ ଦେଖନ୍ତୁ, ରଥଯାତ୍ରା କଥା କୁହନ୍ତୁ, ବଡ଼ ବଡ଼ ଲିଙ୍ଗରାଜଙ୍କ ଯାତ୍ରା କଥା କୁହନ୍ତୁ, ଆମେ ସମସ୍ତେ ବି ତ ଦେଖୁଛନ୍ତି ନା କୋଉଭଳି ଭାବେ ଆମେ ସମସ୍ତେ ସାକ୍ରିଫାଇସ୍ କରିଛନ୍ତି ଏଇ କାମ ପାଇଁ। ସାକ୍ରିଫାଇସଟା ଆମର କେବେ ବିନା ଯିବନି। ନିଶ୍ଚିତ ଭାବେ ଆମକୁ ସାକ୍ରିଫାଇସଟା ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହେବେ, ଏ ବିପଦ ମୁକ୍ତ କରିବେ, ଭାରତର ମାନବ ଜାତି ଜିତିବ, କରୋନା ହାରିବ। ଏ ସବୁ ଭାରତକୁ ଉତ୍ଥାନ କରିବାରେ ସବୁ ପ୍ରକାର ସହଯୋଗ ମୋଦି ଆରମ୍ଭ କରିଛନ୍ତି, ପ୍ରୟାସ କରିଛନ୍ତି, ସମସ୍ତଙ୍କର ସହଯୋଗ ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସୁତ ମହାନ୍ତି, ଆଉ ଗୋଟେ କଥା ଯେ ବୁଲା ବିକାଳୀ ମାନଙ୍କ ପାଇଁ ମଧ୍ୟ
ଗୋଟିଏ କଥା, ପ୍ରଥମ କଥା, ଗୋଟିଏ ଗୋଟେ କଥାକୁ ଆମେ ଯିବା। ପ୍ରଥମ କଥା, ସେ କହିଲେ ଓଡ଼ିଶା ସରକାରଙ୍କର ଲେବର ଡିପାର୍ଟମେଣ୍ଟ ପାଖରେ ଏ ପ୍ରକାର ତଥ୍ୟ ନାହିଁ ଓଡ଼ିଶାରୁ କେତେ ଜଣ ଶ୍ରମିକ ବିଭିନ୍ନ ରାଜ୍ୟରେ ଯାଇ କାମ କରୁଛନ୍ତି। ଭଲ କଥା। ଗୁଜୁରାଟର ସୁରଟରେ 2019ର ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ରମନ୍ତ୍ରୀ, ସେଠି ଗୋଟେ ଆପଣ ଜାଣିଛନ୍ତି, ପ୍ରବାସୀ ଓଡ଼ିଶା ସମ୍ମିଳନୀ କରିଥିଲେ। ସେ ସମ୍ମିଳନୀ ଯେଉଁ କରିଥିଲେ, ସେଠି ତାଙ୍କ ପାଖରେ ତଥ୍ୟ ତ ଥିଲା ଏବଂ ସେ ନିଜେ ମଧ୍ୟ କହିଛନ୍ତି 10 ଲକ୍ଷ ଓଡ଼ିଆ ଗୁଜୁରାଟର ସୁରତ ଏବଂ ଅହମ୍ମଦାବାଦ ଏବଂ ଅନ୍ୟାନ୍ୟ ଅଞ୍ଚଳରେ କାମ କରୁଛନ୍ତି।
ଓଡ଼ିଆ ପର୍ବରେ
ଏବଂ ଟିକେ ଓଡ଼ିଆ ପର୍ବ କରିଥିଲେ ଏବଂ ଭୋଟକୁ ହାତେଇବା ପାଇଁ। ଏବଂ ଆପଣ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଆପଣଙ୍କ ଦୂରଦର୍ଶନ, ଆପଣଙ୍କ ଟିଭି ମାଧ୍ୟମରେ ସିଧାସଳଖ ପଚାରିବା ପାଇଁ ଚାହୁଁଛି, ଯଦି ଓଡ଼ିଶା ସରକାରଙ୍କର ଯିଏ ନୋଡାଲ ଅଫିସର ଫେଲ୍ ମାରିଲେ, ଆପଣ ତ ସେଠି ଥିଲେ ନା, ଆପଣଙ୍କ ପାଖରେ ତଥ୍ୟ ଥିଲା କି ନାହିଁ? ଯଦି ଥିଲା, ଓଡ଼ିଆ ଲୋକ ଖାଇବାକୁ ପାଉନଥିଲେ, ମାଡ଼ ଖାଉଥିଲେ, ଭୋକ ଉପାସରେ ରହୁଥିଲେ, ଚାଲି ଚାଲି ଆସୁଥିଲେ, ଆପଣ କିଭଳି ନେତୃତ୍ୱ ନେବାର ବ୍ୟକ୍ତିତ୍ୱ ତା ଆପଣ ନିଜେ କୁହନ୍ତୁ।
ଠାକୁର, ଠାକୁର,
ନା, ମୁଁ କହୁଛି।
ଗୋଟେ ମିନିଟ୍, ଟିକେ ରୁହନ୍ତୁ।
ଆପଣ ନା, ଆପଣ
ଦ୍ୱିତୀୟ କଥା ହେଉଛି, ଆପଣ ଖାଲି ଆଉ ଗୋଟିଏ କଥା କୁହନ୍ତୁ, ଆଉ ଗୋଟିଏ କଥା କୁହନ୍ତୁ, ଯଦି ଆପଣ ବ୍ୟବସ୍ଥା ପ୍ରଥମ ଦିନରୁ କରିଥିଲେ, ଆଜି ଗୁଜୁରାଟ ସରକାର ହୁଅନ୍ତୁ କି ସେ ଅନ୍ୟ ଯେକୌଣସି ରାଷ୍ଟ୍ର ରାଜ୍ୟର ସରକାର ହୁଅନ୍ତୁ, ତାଙ୍କ ପାଖରେ କେତେ ଲେବର ଫୋର୍ସ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ତାଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପାଖରେ ଚିଠା ଅଛି କି ନାହିଁ?
ଟିକେ, ଟିକେ, ଠାକୁର।
ତାଙ୍କର ଲେବର ଡିପାର୍ଟମେଣ୍ଟ ପାଖରେ ଚିଠା ଅଛି କି ନାହିଁ?
ତାଙ୍କ ପାଖରେ ଯଦି ଚିଠା ଥିଲା, ତାହେଲେ ଏଭଳି ଅବସ୍ଥା କିଭଳି ସୃଷ୍ଟି ହେଲା?
ଏ ଅବାନ୍ତର ପ୍ରଶ୍ନର ଉତ୍ତର ନାହିଁ।
ତେଣୁ ଏ ପ୍ରଶ୍ନର ଉତ୍ତର
ଟିକେ
ଏ ଅବାନ୍ତର ପ୍ରଶ୍ନ
ଆପଣ ଦେଇପାରିବେ ନାହିଁ
ଟିକେ
ଆପଣଙ୍କର।
ଏବଂ ଅବାନ୍ତର ନୁହେଁ, ସଠିକ ତଥ୍ୟ ଉତ୍ଥାପନ କଲେ ଆପଣ ନିଶ୍ଚିତ ମତେ କହିବା
ଏ ଅବାନ୍ତର ପ୍ରଶ୍ନ।
ଟିକେ
ନାଇଁ ନାଇଁ, ମତେ
ବାଧ୍ୟ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀ ଠାକୁର
ହଁ,
ଆପଣ ଆଉ ଗୋଟିଏ କଥା କହୁଥିଲେ,
ଟିକେ ଯିବି ଶ୍ରୀ ଠାକୁର।
ନାଇଁ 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 ନାଇଁ, ସେ ପ୍ରଶ୍ନର ଉତ୍ତର ଦିଏ।
ହଁ,
ଆପଣ କହି ରଖିପାରିବେ, ଆପଣଙ୍କ ଅଧିକାର ଅଛି, ମାନେ ସ୍ପିଚ୍, ମାନେ ଆପଣ ରାଇଟ୍ ଟୁ ସ୍ପିଚ୍ ଅଛି ଆପଣଙ୍କର, ଇଣ୍ଡିପେଣ୍ଡେଣ୍ଟ ଭାରତର ସମ୍ବିଧାନ ଅନୁସାରେ କହିପାରିବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ମୁଁ ତ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ ଯେ ଏ ସମୟ ଯଥେଷ୍ଟ ପୂର୍ବରୁ ଓଡ଼ିଶାର ଦୁଇ ଦୁଇଟି ମନ୍ତ୍ରୀ ରଖିଛନ୍ତି। ଆଉ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ସମୟରେ ଯେଉଁ କାମ, 24x7 ଯେତିକି ସିଏ ଦିନ ରାତି କାମ କରୁଛନ୍ତି, କୋଉ କୋଉ ବିଷୟରେ ସିଏ କାମ ନ କରୁଛନ୍ତି, ଭାରତ ବାହାରେ ଥିବା ଲୋକ, ବିଭିନ୍ନ ଓଡ଼ିଶା ପ୍ରବାସୀ ଓଡ଼ିଆଙ୍କ ପାଖରେ ହଉ, ଖାଦ୍ୟ ପହଞ୍ଚେଇବା କଥା ହଉ। ହଁ, ମୁଁ ମାନୁଛି ଯୋଉ ସମୟ ସବୁ ଜାଗାରେ, ନା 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 ନା,
180 ଜଣ 180 ଜଣ ଲୋକ ଜେଲ
ଟିକେ
କହି ରଖିବାକୁ କୁହନ୍ତି, କହି ରଖିବାକୁ ଚାହେଁ, ନା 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 ନା
ଗଲେ, 180 ଜଣ ଲୋକଙ୍କୁ ଜେଲ ପୁରେଇଲେ ଗୁଜରାଟ ସରକାର, ଆପଣ ଜାଣିଛନ୍ତି କି ନାହିଁ?
ଟିକେ
ନା ନା ନାଇଁ, ସେଟା ଯୋଉମାନେ ଦେଖନ୍ତୁ, ଓଡ଼ିଶା ଭିତରେ ବି ବହୁତ କୁହାଳିଆ ପିଲା ଅଛନ୍ତି, ନା ନା, ଅମାନିଆ ବ୍ୟକ୍ତି ଅଛନ୍ତି।
ଆପଣ ଜାଣିଛନ୍ତି କି ନାହିଁ ଏ କଥା? ନା ନାଇଁ,
ଅମାନିଆ ବ୍ୟକ୍ତି ଆପଣ ଦେଖୁଛନ୍ତି, ଆପଣ ପୁରା ଟିକଟକ୍ କରିକି ପଠଉଛନ୍ତି। ଅମାନିଆ ବ୍ୟକ୍ତି କୋଉଠି ନାହାନ୍ତି ଆଜ୍ଞା? ଅମାନିଆ ବ୍ୟକ୍ତି ଆଜ୍ଞା ସବୁଆଡ଼େ ଅଛନ୍ତି, କିନ୍ତୁ ସେଇଠି ବି ଭଲ ଲୋକ ଅଛନ୍ତି ଆଜ୍ଞା।
ଆପଣ
10 ଲକ୍ଷ ଲୋକ, ଆପଣ ଯୋଉ 10 ଲକ୍ଷ କହୁଥିଲେ, 10 ଲକ୍ଷ ଲୋକଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନ ନିଜେ କଥା ହେଇଛନ୍ତି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ସୁରତରେ।
ଦୟା କରିକି ଶୁଣନ୍ତୁ, ସାରା ଅର୍ଥାତ୍
ମୁଁ କହି ରଖେ, ସିଆର ପାଟିଲଙ୍କ କହି ରଖିବା ଚାହେଁ, ଆରେ
ଲୋକମାନଙ୍କର କନଫିଡେନ୍ସ ହେଲାନି, ଲୋକମାନଙ୍କର କନଫିଡେନ୍ସ ହେଲାନି, ଲୋକମାନେ ଖାଇବାକୁ ପାଇଲେ ନାହିଁ।
ଟିକେ
ଗୋଟେ 10 ବାଇ 10 ରୁମରେ 30 ଜଣ ଲୋକ ରହିଲେ।
ଯୁକ୍ତି କହିଲେ ହବନି
ଏ କଥା କାହିଁକି ହେଲା? ଏ କଥା ଯଦି ହେଲା, ସବୁ ତଥ୍ୟ ଥିଲା, କାହିଁକି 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 ଓଡ଼ିଶାର ସେଭଳି ବ୍ୟକ୍ତିବିଶେଷ ମାନେ କାହିଁକି ଓଡ଼ିଆ ଲୋକମାନେ ବା ଭାରତର ଲୋକମାନେ କାହିଁକି ହଇରାଣ ହେଲେ?
ଆଜ୍ଞା। ଆପଣ 10 ବାଇ 10 ଆପଣ, ନା ନାଇଁ, ଆପଣ କାହାକୁ ଭାଇ
ମୁଁ ଏ ମୂଳ କଥାଟିକୁ ଆପଣ କୁହନ୍ତୁ,
ଟିକେ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀ ଠାକୁର
30 ବର୍ଷ
ଏ କଥା କହିପାରିବେ ନାହିଁ।
ଟିକେ ଶ୍ରୀଯୁକ୍ତ ମହାନ୍ତି ଟିକେ ତାଙ୍କୁ ଶ୍ରୀଯୁକ୍ତ ମହାନ୍ତି ଟିକେ, ହଁ, ଶ୍ରୀଯୁକ୍ତ ମହାନ୍ତି ଟିକେ, ହଁ, ଶ୍ରୀ ଠାକୁର।
ଆଜି ଭାରତବର୍ଷର ମୂଳ ମନ୍ତ୍ର ଯୋଉମାନେ ଅର୍ଥନୀତିକୁ ଗଢିଥିଲେ, ସେମାନେ ରାଜରାସ୍ତାରେ।
ଏ କାହାକୁ ପ୍ରଶ୍ନ କରୁଛନ୍ତି? 30 ବର୍ଷ ଶାସନ ତ ଆପଣ 40 ବର୍ଷ କଲେ, ଜାଣିବ ଲୋକ।
ଆରେ 6 ବର୍ଷ ଭିତରେ ଭାରତବର୍ଷର ଚିତ୍ର ସମ୍ପୂର୍ଣ୍ଣ ବିନଷ୍ଟ।
ଆରେ ରୁହ ହେ, ରୁହ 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 ରୁହ, ଏବେ ପୋଲ ଖୋଲିବି, ଏବେ ପୋଲ ଖୋଲିବି।
ନା ଅର୍ଥନୀତି ଅଛି ନା କଣ ଅଛି।
ଆପଣ ପରା ମନମୋହନ ସିଂ ଶାସନ କଲେ, ତା ପୂର୍ବରୁ କେତେ ଲୋକ ଶାସନ କରିକି ଯାଇଛନ୍ତି, 70 ବର୍ଷ ଆପଣ ଶାସନ କରିକି ଯାଇଛନ୍ତି। ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଲେବର ଭାରତ ଲେବର ଓଡ଼ିଶାରୁ କାହିଁକି ଯାଇଛନ୍ତି?
ପଚାରୁଛି, ଯୋଉ ପ୍ରଶ୍ନ ପଚାରୁଥିଲେ, ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ପଚାରୁଛି, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ପଚାରୁଛି, ଆପଣ ପଚାରିଲେ ଉତ୍ତର ଦେଇପାରିବେ ନାହିଁ।
ଆପଣ ମତେ ମୁହଁ ଖୋଲନ୍ତୁନି ଏ ସମୟରେ। ଏ ସମୟରେ ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହେଁନି।
ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ,
ଏ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି। ଏ ସମୟରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଗରିବ ପାଖରେ ଅର୍ଥ କେମିତି ପହଞ୍ଚିବ କର୍ତ୍ତବ୍ୟ ଆମର।
ଆପଣ ଏପର୍ଯ୍ୟନ୍ତ ପହଞ୍ଚେଇଲେ ନାହିଁ।
ଯୁବ ହାତକୁ କାମ କେମିତି ପହଞ୍ଚିବ କର୍ତ୍ତବ୍ୟ ଆମର।
ଆପଣଙ୍କୁ କୁହାଗଲା, ଆପଣଙ୍କୁ ସଜେସନ ଦିଆଗଲା 7500 ଟଙ୍କା ପଠାନ୍ତୁ, ଆପଣ ପଠେଇଲେ ନାହିଁ।
ଆପଣ ଏଭଳି କାହିଁକି କହିଲେ? କାହିଁକି କହିଲେ ଧର୍ମେନ୍ଦ୍ର ପ୍ରଧାନ ବ୍ୟବସ୍ଥା କରୁନାହାନ୍ତି?
କାହିଁକି ପଠେଇଲେ ନାହିଁ?
ଭୁଲ କହୁଛନ୍ତି।
କାହିଁକି ପଠେଇଲେ ନାହିଁ?
ସେ ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି କୋଉଟା କିଏ କରିବା।
ଭାରତବର୍ଷର ଅର୍ଥନୀତିର ଯେଉଁମାନେ ମୂଳ ଦୁଆ, ସେମାନେ ଆଜି ରାଜରାସ୍ତାରେ କାହିଁକି ଭୋକରେ?
ଆପଣ ଏଭଳି ବିଜ୍ଞାନ
କଣ ପାଇଁ ଭୋକରେ? ଅର୍ଥାତ୍ ଆପଣ ଯୋଉଭଳି କଥାବାର୍ତ୍ତା କରୁଛନ୍ତି, ଯଦି ତାକୁ ପ୍ରକୃତରେ କାର୍ଯ୍ୟକ୍ରମରେ ପରିଣତ କରିଥାନ୍ତେ, କୌଣସି ପ୍ରକାର ଏଭଳି ସ୍ୱର ଉଠି ନଥାନ୍ତା।
ଓକେ, ଶ୍ରୀଯୁକ୍ତ ମହାନ୍ତି ଟିକେ ଅଟକାଉଛି ବର୍ତ୍ତମାନ ସମୟ ଯିବି, ହଁ, ଯିବି
ଆପଣ କାହିଁକି କଂଗ୍ରେସ ପ୍ରେସ କନଫରେନ୍ସ କରିକି ତ କହୁନି ଏସବୁ ବିଷୟ?
ବାରମ୍ବାର କହୁଛୁ ଆଜ୍ଞା।
ମୋ କହିବା କଥା ଆପଣ ଗଠନମୂଳକ ହିସାବରେ ସହଯୋଗ କରିବା ଦରକାର।
ଯିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ହେଇଛି ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ଫୋକସରେ ଚାଷୀ ଓ ଶ୍ରମିକ। ଯେଉଁ କଥା କହୁଛେ, ଆମେ ଆଲୋଚନା କରୁଛେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଏବଂ ଯାହା ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ପ୍ରଥମେ ଏମ୍ଏସ୍ଏମ୍ଇ ଏବଂ ବର୍ତ୍ତମାନ ଯାହା ଚିତ୍ର ଆସୁଛି ଆପଣଙ୍କର ଚାଷୀ ଏବଂ ଶ୍ରମିକ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ, ଯେଉଁ କଥା ଉଠାଉଥିଲେ କି ବାସ୍ତବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେବଳ କିଛି ଆମେ କହିପାରିବା ଯେଉଁ ଭାଙ୍ଗି ପଡ଼ିଛନ୍ତି ଶ୍ରମିକମାନଙ୍କ କଥା କୁହନ୍ତୁ ବା ଚାଷୀମାନଙ୍କ କଥା, ସେମାନଙ୍କୁ ଗୋଟେ ସହଯୋଗର ହାତ ବଢ଼ାଯାଇଛି, ଗୋଟେ ସହଯୋଗ ଦିଆଯାଇଛି ଏହାଦ୍ୱାରା।
ନାଇଁ, ମୁଁ ଧନ୍ୟବାଦ ଦେବି। ଯଦି ପ୍ରକୃତରେ ଭାରତ ସରକାର ସହଯୋଗର ହାତ ବଢ଼ାଇବେ, ତାହେଲେ ନିଶ୍ଚିତ ଶ୍ରମିକମାନେ ଯେଉଁ ଦୁର୍ଦ୍ଦଶା ଭୋଗ କରିସାରିଛନ୍ତି, ଆଉ ସେମାନେ କିଭଳି ରାହା ପାଇବେ? ଦେଖନ୍ତୁ, ଆପଣ ଭାବିପାରୁଛନ୍ତି, ଶହ ଶହ କିଲୋମିଟର ଚାଲୁଛନ୍ତି ରାସ୍ତାରେ, ରାସ୍ତାରେ ପାଣି ଟିକିଏ ନାହିଁ, ଛୁଆଟିକୁ କାନ୍ଧରେ ଧରି 12 ବର୍ଷର ଛୁଆ ଚାଲିଲା, ମରିଗଲା। ଆପଣ ଦେଖୁଛନ୍ତି, କାଲି ଦେଖୁଥିଲେ ସ୍ୱାମୀ ସ୍ତ୍ରୀକୁ ଛୁଆକୁ ବସେଇ ତାର ସ୍ୱାମୀ ଗୋଟେ କାଠ ଗାଡ଼ିରେ, ମାନେ ଛୋଟ ଇଏ ଗାଡ଼ିରେ ଟାଣି ଚାଲିଛି। ଏ କିଭଳି ଏକ ଚିତ୍ର? ଭାରତବର୍ଷ ସ୍ୱାଧୀନତା ପରେ ମଧ୍ୟ ଏଭଳି ଏକ ଚିତ୍ର ଦେଖାଯାଏ ନାହିଁ, ଯାହା ସ୍ୱାଧୀନତା ସମୟରେ ଦେଖାଯାଇଥିଲା।
କି ଶ୍ରୀଯୁକ୍ତ ମହାନ୍ତି, ଆପଣ ପରିସ୍ଥିତିକୁ ଏଥିପାଇଁ ଦାୟୀ କରିବେ?
ମୋର ଖାଲି କହିବା କଥା, ମୋର ପରିସ୍ଥିତି ଯାହା ହେଇଛି, ଏ ପରିସ୍ଥିତିକୁ ସମାଧାନ କରିବାର ସାମର୍ଥ୍ୟ ମଧ୍ୟ ଅଛି। ବାରମ୍ବାର କଂଗ୍ରେସ ଦଳ କେନ୍ଦ୍ର ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଅର୍ଥମନ୍ତ୍ରୀ ମହୋଦୟଙ୍କୁ ବିଭିନ୍ନ ପ୍ରକାରର ଉପଦେଶ ଦିଆଯାଇଛି ଏବଂ କେଉଁଭଳି କାର୍ଯ୍ୟକ୍ରମ ହାତକୁ ନେଲେ ଚଳିବ, କିନ୍ତୁ ସେଭଳି କୌଣସି ଠୋସ୍ କାର୍ଯ୍ୟକ୍ରମ ନିଆଗଲା ନାହିଁ। ପ୍ରଥମ କଥା, ଯେଉଁ ଖାଦ୍ୟ ବ୍ୟବସ୍ଥା କରାଗଲା ତାକୁ ଆମେ ଧନ୍ୟବାଦ ଦେବୁ ନିଶ୍ଚିତ। ଏଇ ଯେଉଁ କଥାଟି କୁହାଗଲା ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା, ଇଏ ଏକ ସବୁଠାରୁ ଭଲ କଥା, ଏକୁ ତ ଆମେ ପ୍ରଶଂସା କରୁଛୁ।
ଆଉ ଗୋଟେ ବୁଲା ବିକାଳୀମାନଙ୍କୁ ମଧ୍ୟ
ଆମେ ଗୋଟିଏ କଥା କହୁଛୁ, ଯେଉଁ ଶ୍ରମିକ ଆଜି 60 ଦିନ କାଳ କାମ କରିନି, ତାର ଯୋଉ ଆପଣ ମିନିମମ୍ ଲେବର, ତାର ଯୋଉ ଗୋଟେ 100 200 ଟଙ୍କା ହେଲେ 12,000 ଟଙ୍କା ହେଉଛି, ଛାଡ଼ି ଦିଅନ୍ତୁ, ଆପଣ ଗୋଟେ 7,500 ଟଙ୍କା ଲେଖାଏଁ ପ୍ରତ୍ୟେକ ଲେବରଙ୍କ ଆକାଉଣ୍ଟକୁ ପଠାଇଲେ ଏଗୁଡ଼ା 68,000 କୋଟି ଟଙ୍କା ହେବ। ଆମ ଟୋଟାଲ ଜିଡିପି ହେଉଛି 200 ଲାକ୍ସ କ୍ରୋର। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ 10% of the GDP declare କରିଛନ୍ତି 20 ଲାକ୍ସ କ୍ରୋରର। ସାର୍, 68,000 କୋଟି ଟଙ୍କା ପଠେଇଲେ 13 କୋଟି ଲେବର ବଞ୍ଚିବେ, 13 କୋଟି ଲେବର ବଞ୍ଚିବେ। ଏବଂ ଆପଣ କୁହନ୍ତୁ, ବର୍ତ୍ତମାନ ଏମଏସଏମଇ କୁ ପଇସା ଦିଆଯିବ, ସବୁ କଥା କୁହାଗଲା। ବର୍ତ୍ତମାନ ଆପଣ ମନେ କରାଯାଉ ଇଣ୍ଡଷ୍ଟ୍ରି ଖୋଲିବ 18 ତାରିଖ ପରେ, ମନେ କରାଯାଉ ଖୋଲିବ, ଏଇ ଯୋଉ ଲେବର ମାନେ ପଳେଇ ଆସିଲେ ସେମାନେ ତ ଯିବେ ନାହିଁ, ସେମାନେ କେବେ ହେଲେ ଯିବେ ନାହିଁ। ଶିଳ୍ପ କେମିତି ଚାଲିବ? ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଶିଳ୍ପଟି ଚାଲିପାରିବ ନାହିଁ। ଆପଣ କହୁଛନ୍ତି ଗୁଜୁରାଟର ଯୋଉ କଟନ ଇଣ୍ଡଷ୍ଟ୍ରି, ସେ ଲେବର ଇଣ୍ଟେନ୍ସିଭ, ଯଦି ଶ୍ରମିକଟି ପଳେଇ ଆସିଲା, ଶ୍ରମିକଟି ଆଉ ଥରେ ସେଠିକି ଯିବ ନାହିଁ, ତାହେଲେ ଚାଲିବ ନାହିଁ। ତେଣୁ ସେଠିକାର ଯୋଉ ଶିଳ୍ପ ବ୍ୟବସାୟୀଟିଏ, ଶିଳ୍ପପତିଟିଏ, ସିଏ ଚାଲିପାରିବ ନାହିଁ। ଆଉ ମନେ ରଖିଥାନ୍ତୁ, ଏମଏସଏମଇ ଚାଲିଲେ ମେଜର ଇଣ୍ଡଷ୍ଟ୍ରି ଚାଲିବ, ବିଗ୍ ଇଣ୍ଡଷ୍ଟ୍ରି। ଏମଏସଏମଇ ର ଯୋଉ ଆଉଟପୁଟଟି କରାଯାଇ
ନିଶ୍ଚିତ ଭାବରେ। ଶ୍ରୀ ଠାକୁର, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଲୋକାଲରୁ ଗ୍ଲୋବାଲ, ଗ୍ଲୋବାଲ ଯୋଉ ପ୍ଲାନିଂ କରାଯାଇଛି, ମାନେ ଏଇଠାକାର ଜିନିଷକୁ ଗ୍ଲୋବାଲ ସ୍ତରରେ ପହଞ୍ଚାଯିବ।
ଲୋକାଲ, ହଁ, ଲୋକାଲ।
କିନ୍ତୁ ଆଉ ଗୋଟେ କଥା ହେଉଛି, କଳକାରଖାନା ଆପଣ ଖୋଲିଥିଲେ, କିନ୍ତୁ ଶ୍ରମିକ ଆସିବେ ବର୍ତ୍ତମାନ କୋଉଠି?
ଦେଖନ୍ତୁ, ଏଇଟା ବି ଗୋଟେ ଭଲ ଚ୍ୟାଲେଞ୍ଜ କଥା କହୁଛନ୍ତି। ଏ ବିଷୟରେ ବି ମଧ୍ୟ ବହୁତ ଏକ୍ସପର୍ଟ ମାନେ ବି ଏ ବିଷୟରେ ଚିନ୍ତା ବି କରୁଛନ୍ତି, କୋଉଠି ଶ୍ରମିକ କେମିତି ଆସିବ। ଯେମିତି ବାଙ୍ଗାଲୋରରେ ସେ ଶ୍ରମିକମାନଙ୍କୁ ଛାଡ଼ିବାକୁ ଦେଲେନି କର୍ଣ୍ଣାଟକ ସରକାର, ସେମିତି ଅନେକ ଜାଗାରେ ମଧ୍ୟ ଶ୍ରମିକ ମାନେ ରହିବା ପାଇଁ ଆପ୍ରୋଚ୍ କରୁଛନ୍ତି। ଗୁଜୁରାଟରେ ଯେମିତି ବିଭିନ୍ନ ଅନୁଷ୍ଠାନ ମାନେ ସରକାର ଆପ୍ରୋଚ୍ କରୁଛନ୍ତି ନ ଯିବା ପାଇଁ, କିନ୍ତୁ କେହି ଅଟକେଇ ପାରିବେନି। ସମସ୍ତେ ଶ୍ରମିକ ଯିବେ, ଦରକାର ପଡ଼ିଲେ ଫେରିବେ, ନହେଲେ ସେଇ ଜାଗାରେ ଯୋଉ ସେଇ ଷ୍ଟେଟ୍ରେ ବି ଶ୍ରମିକ ଅଛନ୍ତି ନା, ସେ କରିବେ। ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ଆଜ୍ଞା, ମୁଁ ମନା କରୁନି ଏ ଚ୍ୟାଲେଞ୍ଜ ନୁହେଁ। ଏ ଚ୍ୟାଲେଞ୍ଜକୁ ଆମକୁ କେମିତି ଆଗାମୀ ଦିନରେ ଫେସ୍ କରିବା ଏବଂ ବାହାସ୍ଫୋଟ ମାରି କଥା କହିବାଟା ବଡ଼ କଥା ନୁହେଁ ଆଜ୍ଞା। ଇଏ ଚ୍ୟାଲେଞ୍ଜ ହିଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଏଠି ଇଣ୍ଡଷ୍ଟ୍ରି କେମିତି ଚାଲିବ, ଏଠି କୃଷି କଳ କେମିତି ଚାଲିବ, ବିଭିନ୍ନ ଅନୁଷ୍ଠାନ କେମିତି ଚାଲିବ, ଇଏ ଗୋଟେ ପ୍ରଶ୍ନ ଆଜ୍ଞା। ଏ ପ୍ରଶ୍ନ ଦେଖିବା ଆଗାମୀ ଦିନରେ କେମିତି ହବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ଦେଖନ୍ତୁ, 162 ଲକ୍ଷ କୋଟି ଟଙ୍କା କେବଳ ଏଇ ଯୋଜନା ପାଇଁ ତ ଦେଲେ ନା, ଆପଣ ଛୋଟ ଛୋଟ ଶିଶୁ ମୁଦ୍ରା ପାଇଁ ମଧ୍ୟ ଦେଇଛନ୍ତି, ବିଭିନ୍ନ ଆତ୍ମନିର୍ଭରଶୀଳ ହବା।
ଟିକେ ରଞ୍ଜିତ ବାବୁ, ରଞ୍ଜିତ ବାବୁ, ଆପଣ 1,62,000 କୋଟି ଟଙ୍କା, ଶୁଣନ୍ତୁ, ଆପଣ ଠିକ କଥାଟି କହିଛନ୍ତି।
ମୁଁ କହିଦିଏ, ମୁଁ କହିଦିଏ, ମୁଁ କହିଦିଏ।
1,62,000 କୋଟି ଟଙ୍କା ଜନଧନ ଯୋଜନାରେ ଯୋଉ ପଇସା ଦିଆଯାଇଥିଲା, ସେଗୁଡ଼ିକର ଏପର୍ଯ୍ୟନ୍ତ ଅନାଦେୟ ଋଣ, ଅର୍ଥାତ୍ ଆଦାୟ ହେଇପାରିନଥିବା 1,62,000 କୋଟି ଟଙ୍କା।
50,000ରୁ, ହଁ।
ଏ ଭିତରେ କ'ଣ କରାଗଲା ନା, ଜନଧନ ଯୋଜନାର ଆପଣ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରୁଥିଲେ, 50,000 ପର୍ଯ୍ୟନ୍ତ ଯେଉଁମାନଙ୍କ ଋଣ ତାଙ୍କୁ କୁହାଯାଉଛି ଶିଶୁ ଯୋଜନା, ଅର୍ଥାତ୍ 15,000 ବି ନେଇଥିଲେ ହେବ, 20,000 ବି ନେଇଥିଲେ ହେବ, 40,000 ମାକ୍ସିମମ୍ ଲିମିଟ୍ ରଖାଗଲା।
ଭେଣ୍ଡର୍ସ ମାନଙ୍କ କଥା ପଡିଛି।
ହଁ, ଏଇ ଯୋଉ ଯୋଜନାରେ, ଏଇ ଯୋଜନାରେ ସରକାର କଲେ ଆପଣଙ୍କର ଯୋଉ ଇଣ୍ଟରେଷ୍ଟ ଯାହା ଥିଲା ସେଥିରେ 2% ଇଣ୍ଟରେଷ୍ଟ କେନ୍ଦ୍ର ସରକାର ବହନ କରିବେ ଏବଂ ଯୋଉ ଆପଣଙ୍କୁ ଅର୍ଥ ବର୍ତ୍ତମାନ ପ୍ରଦାନ କରିବେ ଆପଣଙ୍କ ସେଇ ଯୋଉ ଆକାଉଣ୍ଟକୁ ଆସିବ ଏବଂ ସେଇ ଆକାଉଣ୍ଟରୁ ଅନାଦେୟ ଋଣ ଆଗ ଆଦାୟ ହେଲା, ତାହେଲେ ଆପଣଙ୍କ ହାତକୁ କେତେ ପଇସା ଗଲା? ଆପଣ ଦେଖନ୍ତୁ ଗୋଟେ ଇପିଏଫ୍ କଥା, ଆପଣ ଜଣେ ଦେଖନ୍ତୁ, ଆମେ ରାଜନୀତି ଉର୍ଦ୍ଧ୍ୱକୁ ଯିବା। କେନ୍ଦ୍ର ସରକାର ଗୋଟେ ବର୍ତ୍ତମାନ କଲେ 72,22,000 ଇପିଏଫ୍ ଆକାଉଣ୍ଟ ହୋଲ୍ଡର୍ସଙ୍କ ପାଇଁ ପ୍ରଥମେ ସେ 3 ମାସର ପଇସା ଦେଇଛନ୍ତି 12% ହିସାବରେ। ଅର୍ଥାତ୍ ଯୋଉ ଇପିଏଫ୍ର ପଇସାଟି ଦେଲେ କାହା ପାଇଁ ଦେଲେ? ଶ୍ରମିକ ମାନେ ଯେଉଁମାନେ 15,000 ଟଙ୍କାରୁ କମ୍ ରୋଜଗାର କରୁଛନ୍ତି ସେମାନଙ୍କ ଆକାଉଣ୍ଟରେ ଟଙ୍କାଟି ଗଲା। ଆପଣଙ୍କର ଇପିଏଫ୍ରୁ ଆପଣ ସଙ୍ଗେ ସାଙ୍ଗେ ଟଙ୍କା ଡ୍ର କରିପାରିବେନି, ଆପଣଙ୍କର ଇପିଏଫ୍ର ପଇସା ରହୁଥିବ ଆପଣ ଡ୍ର କରିପାରିବେନି। ଆପଣଙ୍କୁ ବର୍ତ୍ତମାନ ପଇସା ହେଲେ ଆପଣ ଜିନିଷ କିଣିବେ, କାରଣ ଆପଣଙ୍କୁ 2 ମାସ ହେଲା ଦରମା ମିଳୁନି, ଆପଣଙ୍କର ଘର ଆଉ ସେଭିଙ୍ଗସ୍ ନାହିଁ, ଆପଣ ମୋ ଇପିଏଫ୍ରେ ଟଙ୍କା ଦେଲେ, ମୁଁ ମନା କରୁନି। ଏହାଦ୍ୱାରା କାହାକୁ ସାହାଯ୍ୟ କଲେ? ମୋତେ ସାହାଯ୍ୟ କଲେ, ପ୍ଲସ୍ ମୋର ଏମ୍ପ୍ଲୟରକୁ ସାହାଯ୍ୟ କଲେ, ଏ କଥା ଠିକ୍, କିନ୍ତୁ ମୋ ପାଖରେ ପଇସା ପହଞ୍ଚିଲା ନାହିଁ। ଏବେ ଆପଣ କ'ଣ କଲେ ନା 12% ଜାଗାରେ 10% କଲେ, ପୁଣି 2% ଯେଉଁ ଛାଡ଼ିଲେ, କହୁଛନ୍ତି 2,500 କୋଟି ଟଙ୍କା। 2% କିଏ ଛାଡ଼ିଲା? ଅର୍ଥାତ୍ ମୁଁ ଦେବି 10%, 12% ପୁଣି କେନ୍ଦ୍ର ସରକାର ଦେବେ। ମୁଁ ଯେଉଁ 10% ଦେବି ମୋ ପାଇଁ କିଏ ଦେବ ପଇସା? ମୁଁ ଦରମା ପାଇଲେ ଦେବି। ମୁଁ ତ ମୋ ମାଲିକ ତ ତାର କଳ ବନ୍ଦ ଥିଲା, ମୋତେ ବର୍ତ୍ତମାନ ଚାକିରି ରଖିବ କି ନାହିଁ, ବର୍ତ୍ତମାନ ଯଦି ରଖେ, ତାର କେବେ ଦରମା ଦେବ ମୁଁ ଜାଣିନି, ମୁଁ ଇପିଏଫ ରେ ଟଙ୍କା ଡିପୋଜିଟ୍ କରିବି କି ନାହିଁ ଜାଣିନି, ମୋ ପାଖକୁ ପଇସା ଆସିବ କେମିତି? ଆପଣ କେମିତି କହୁଛନ୍ତି 2500 କୋଟି ଟଙ୍କାର ଲିକ୍ୱିଡିଟି ପମ୍ପିଂ କରାଗଲା ଇକୋନୋମିକୁ?
ବର୍ତ୍ତମାନ ଯୋଉ ବ୍ୟବସ୍ଥା ଯିବି ଶ୍ରୀ ଠାକୁର, ଆଉ ଗୋଟେ ଲାଇନ୍ ଯିବାକୁ ଚାହିଁବି। ଏବେ କହୁଛନ୍ତି ଆପଣ ସମସ୍ତେ ଋଣ ନିଅନ୍ତୁ, ସମସ୍ତେ ଋଣ ଦେବେ, ଏଇ ଅର୍ଥ ବର୍ତ୍ତମାନ ଆସିବ କୋଉଠୁ?
ଦେଖନ୍ତୁ, ଆସିବ କୋଉଠୁ? ଭାରତ ଲୋକ ଜନତାଙ୍କ ପଇସା ଅଛି ନା।
କାହା ପାଖରେ ଅଛି?
ପଇସାରେ ଅଛି।
କୋଉଠି ଅଛି କୁହନ୍ତୁ ସେ କଥା।
ଦେଖନ୍ତୁ, କଥା ତ ଆରବିଆଇ ଗଭର୍ଣ୍ଣର କହିସାରିଛନ୍ତି।
କୋଉଠି ଅଛି କୋଉଠି ଅଛି ଆରବିଆଇ ଗଭର୍ଣ୍ଣର? କୋଉଠି ଆରବିଆଇ ଗଭର୍ଣ୍ଣର ଶୁଣନ୍ତୁ ଆଜ୍ଞା, ଆରବିଆଇ ଗଭର୍ଣ୍ଣରଙ୍କ ପାଖରେ ପଇସା ନଥାଏ, ପ୍ଲିଜ।
କହିସାରିଛନ୍ତି? ଦେଖନ୍ତୁ, ମୁଁ
ଆରବିଆଇ ଗଭର୍ଣ୍ଣର ଆରବିଆଇ ହଁ, କୁହନ୍ତୁ।
ନାଇଁ, ତାଙ୍କ ଷ୍ଟେଟମେଣ୍ଟ ପଢିଛନ୍ତି ନା? ସେ ଆଗରୁ ସେ କହିଛନ୍ତି ନା ନାଇଁ?
କଣ କହିଛନ୍ତି?
ଏ ସମୟରେ ପ୍ରଧାନମନ୍ତ୍ରୀ ବି କଥା କହିଛନ୍ତି। ଦେଖନ୍ତୁ, ଏ ଯୁକ୍ତି ଆମେ ଯିବାନି।
କୋଉଠୁ ପଇସା ଆସିବ?
ପଇସା ଆସିବ କୋଉଠୁ ମାନେ କଣ? ଭାରତରେ ବି ଅଛି ପଇସା। ପଇସା ଜନତାଙ୍କ ପଇସା ସବୁ ଆପଣ କୋଉଠୁ ଆସିଛି ମାନେ ପଇସା ଆସୁଥିଲା କୋଉଠୁ?
କୋଉଠି ଅଛି? ନାଇଁ, ଏ କଥା ଟିକେ ଏଇଟା ଭେଗ ଆର୍ଗୁମେଣ୍ଟ କୁ ଭଲ ନାଇଁ, ଭେଗ ଆର୍ଗୁମେଣ୍ଟ କୁ ପସନ୍ଦ ଶୁଣନ୍ତୁ, ଆପଣ ଏ ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ କହିଲେ କି ଆମେ ବଣ୍ଡ ବିକ୍ରି କରିବୁ।
ପଇସା ଆସୁଥିଲା କୋଉଠୁ? ନାହିଁ। କୁହନ୍ତୁ। ଆପଣ କହୁଛନ୍ତି? ବାନ୍ଦ୍ରା ବଦର ଆସିବ
ଯଦି କାହାକୁ ବଣ୍ଡ ବିକ୍ରି କରିବେ? ଆପଣ ବ୍ୟାଙ୍କ ମାନଙ୍କୁ ବଣ୍ଡ ବିକ୍ରି କଲେଣି କି? ବା ଆପଣ ଆରବିଆଇ କୁ ବଣ୍ଡ ବିକ୍ରି କଲେଣି କି?
ଆପଣ ବିରୋଧୀ ଦଳ ନେତା କୋଉଠି ପାର୍ଲାମେଣ୍ଟର ବିରୋଧୀ ଦଳ ନେତା କୋଉଠି ଅଛନ୍ତି?
ଆସିବ ବର୍ତ୍ତମାନ ମୁଁ ପ୍ରଶ୍ନ ମୁଁ ପଚାରିବି।
ଆପଣ ଏଇଠି ବିତଣ୍ଡା ପ୍ରଶ୍ନ ନ ପଚାରିକି ଆପଣଙ୍କ ବିରୋଧୀ ଦଳ ନେତା ପାର୍ଲାମେଣ୍ଟରେ କୋଉଠି ଅଛନ୍ତି କାଲି ପ୍ରେସ କନଫରେନ୍ସ କରିକି ପଚାରନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ପ୍ରେସ କନଫରେନ୍ସ ବାରମ୍ବାର କହିବା ପରେ ଆପଣ 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ୟାକେଜ ଆଣିଛନ୍ତି ଏବଂ ସେଟା ହେଡଲାଇନ୍ସ, ପ୍ରକୃତରେ ପ୍ୟାକେଜରେ 20 ଲକ୍ଷ କୋଟି ଟଙ୍କାରେ ପର୍ଯ୍ୟନ୍ତ କିଛି ଗନ୍ଧ ବାରି ହଉନି। ଆପଣ ଯଦି ଏ କଥା କେବେ କରିନଥାନ୍ତେ, 57 ଦିନ ପରେ ବାଧ୍ୟ କରିବା ହେତୁ ଆପଣ କରୁଛନ୍ତି।
ପୁଣି ବି ସେଇ କଥା ଆମେ ଆମେ ଲୋକଙ୍କୁ ସାହାଯ୍ୟ କରିବା, ଏଭଳି ପ୍ରଶ୍ନ କରି ଭୟଭୀତ ସୃଷ୍ଟି କରିବା।
ମୁଁ ଭୟଭୀତ କରୁନାହିଁ।
କରୁଛନ୍ତି।
ଆପଣ ଶୁଣନ୍ତୁ, ଭାରତ ବର୍ଷ ସହିତ ଆମେ ଅଛୁ।
ଆପଣ କରୁଛନ୍ତି। କଂଗ୍ରେସ ତାର ଜୀବନ ବିପଦପୂର୍ଣ୍ଣ ସମୟରେ ଲୋକଙ୍କୁ ସାହାଯ୍ୟ କଲାନି।
ଆପଣ କହିଲେ, ଆପଣ ପ୍ରଥମ ଦିନ କହିଲେ 21 ଦିନ ମତେ ଦିଅନ୍ତୁ, ନହେଲେ ଭାରତ ବର୍ଷର ଅର୍ଥନୀତି 21 ବର୍ଷ ପଛକୁ ଚାଲିଯିବ। କିଏ ଭୟ ସୃଷ୍ଟି କରିଛି? କିଏ ଭୟ ସୃଷ୍ଟି କରିଛି?
ଆପଣ
କୁହନ୍ତୁ, କିଏ ଭୟ ସୃଷ୍ଟି କରିଛି?
ମତେ କଥା କହିବାକୁ ଦିଅନ୍ତୁ। ମୁଁ ମାନୁଛି ଆପଣ ବିଦ୍ୱାନ, ଆପଣ କଂଗ୍ରେସ 70 ବର୍ଷ ଧରି କ୍ଷମତାରେ ତାର ସକ୍ରିୟତା ଅଭିଜ୍ଞତା ଅଛି। ଆମର ସେ ଅଭିଜ୍ଞତା ନାହିଁ। ଆମେ କ୍ଷମତାପୂର୍ଣ୍ଣ କାମ କରିବାନି, ଆମେ ସେବାମୂଳକ କାମ କରିବାକୁ ଆସିଛୁ। ଏ ବିପଦପୂର୍ଣ୍ଣ ସମୟରେ ଆମେ ଲୋକଙ୍କୁ ସେବା ଦବୁ। ଆମର କୌଣସି ଦେଖନ୍ତୁ, ଲକ୍ଷେ 70 ହଜାର ଟଙ୍କା ରୁହନ୍ତୁ, 1,70,000 ଲୋକ 70,000।
ଆପଣଙ୍କର ଏଇ କଥାରେ ମୁଁ କଥାରେ ଆମେ ଲୋକଙ୍କ ସହିତ ରହିବା, ଲୋକଙ୍କ କଥା ଶୁଣିବା, ଲୋକଙ୍କ କଥା କହିବା। ସରକାର ଲୋକଙ୍କ କଥା କହୁନାହାନ୍ତି ବୋଲି ପ୍ରଶ୍ନ।
ସମୟ ଯାଉଛି, ସମୟ ଯାଉଛି। 1,70,000 କୋଟି ଟଙ୍କାର ଗୋଟିଏ ଟଙ୍କାର ବି ଦୁର୍ନୀତି ଗନ୍ଧ ଆପଣ ବାରି ପାରିଲେନି। କେତେ କମ ଦିନ ଭିତରେ ଲୋକଙ୍କ ପାଖରେ ପହଞ୍ଚିଲା ଆପଣ ଜାଣିଛନ୍ତି ନା ନାଇଁ? ବର୍ତ୍ତମାନ 5 ବର୍ଷ ଯାଇକି 6 ବର୍ଷ ମୋଦିଜୀ ଅଛନ୍ତି। ଆପଣ ମୋଦିଜୀଙ୍କର ଏ ଶାସନ କାଳରେ ଟଙ୍କାଟେ ବି ଦୁର୍ନୀତି ଗନ୍ଧ ପାଇଲେନି।
ନା, ଦୁର୍ନୀତି ଅଛି ନା।
ଆପଣ କହିପାରନ୍ତି, କିନ୍ତୁ ଲୋକ ସେ ମୁଁ କହୁଛି ଆଜ୍ଞା, ଲୋକଙ୍କର ବିଶ୍ୱାସ ଦିନକୁ ଦିନ ମୋଦିଜୀଙ୍କ ପ୍ରତି ବଢୁଛି।
ଦୁର୍ନୀତି ଅଛି। ଦୁର୍ନୀତିର ଆଜି ଖୋଲିବିନି। ଆପଣ କୁହନ୍ତୁ, କୋଉ ଜାଗାରେ ସମୟ କୁହନ୍ତୁ, ଦୁର୍ନୀତିର ଚିଠା
ସେଇଟା ହିଁ ଆମର ପୁଞ୍ଜି। ଯେତେ ପର୍ଯ୍ୟନ୍ତ ଲୋକଙ୍କର ବିଶ୍ୱାସ, ଆସ୍ଥା ଏବଂ ଭରସା ଅଛି ମୋଦିଙ୍କ ପ୍ରତି, ଏ ଅର୍ଥ କୋଉଠୁ ଆସିବ ମୋଦି ଜାଣିଛନ୍ତି।
ଭାରତବର୍ଷର ଜନଗଣଙ୍କର ବିଶ୍ୱାସ ତୁଟି ଯାଇଛି। ପ୍ରଧାନମନ୍ତ୍ରୀ କେବଳ narrative ସହ ବଞ୍ଚନ୍ତି, ଖବରକାଗଜରେ ବଞ୍ଚନ୍ତି, କିଛି ଟିଭି ମାଲିକଙ୍କୁ ନେଇକି
ଲୋକଙ୍କ
ଧନ୍ୟବାଦ ଦେବୀ, ସମୟ କମ ଅଛି।
ଭାରତବର୍ଷର ଜନସାଧାରଣଙ୍କୁ ନେଇକି ବଞ୍ଚନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।
କେତେ ଦିନ ହବ ନିଜକୁ ଖୋଜିବ ଏ ପ୍ରଶ୍ନରେ?
ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯାହା କୁହାଯାଉଛି ଏବଂ ଯୋଉ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ ଏମଏସପି ଏବଂ ବର୍ତ୍ତମାନ ଯାହା ଆସିଛି ଶ୍ରମିକ ଏବଂ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ୟାକେଜ। ତେବେ ଆଶା ରଖିବା ନିଶ୍ଚିତ ଭାବରେ ଏହି ପ୍ୟାକେଜ ଲୋକମାନଙ୍କର ସହାୟତାରେ ଆସୁ ଏବଂ ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।